ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଏବଂ ଓଡ଼ିଶା ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ଏଣିକି ଖୁବ୍ କଡ଼ାକଡ଼ି ହେବ ସାର୍। ଇଏ ତ ମୋତେ ବି ଶୁଣିବାକୁ ଭଲ ଲାଗୁଛି ଏବଂ ଅନ୍ୟ ଅତିଥିମାନଙ୍କୁ ହୁଏତ ଶୁଣିବାକୁ କ'ଣ ଲାଗିପାରେ ତା ପୂର୍ବାନୁମାନ ମୁଁ କରିପାରିବି ନାହିଁ, କିନ୍ତୁ ଆପଣଙ୍କୁ ସାର୍ ଭଲ ଲାଗୁଛି, କିନ୍ତୁ ଫାର୍ସ କାହିଁକି ଲାଗୁଛି ସାର୍ ଆପଣଙ୍କୁ ଏହା?
ପ୍ରକୃତରେ କହିବାକୁ ଗଲେ ସରକାରଙ୍କର ଯେ ହୃଦବୋଧ ହେଇଛି ନା ଫାର୍ଷ୍ଟ ଇୟର ପରୀକ୍ଷା ହଉ, ସେଇଟା ସ୍ୱାଗତଯୋଗ୍ୟ।
ଆଜ୍ଞା।
କିନ୍ତୁ ଯେଉଁ ପ୍ରକାର ପରୀକ୍ଷା କରିବାକୁ ଯାଉଛନ୍ତି ସେଇଟା ଦେଖିଲା ବେଳକୁ କାହିଁକି ଭଲ ଲାଗୁନି ଯେ ଏଇଟା ଠିକ୍ ନୁହେଁ, ଏଇଟା ପ୍ରକାଶ୍ୟରେ ଗୋଟେ ତାତ୍ସଲ୍ୟ ଭଳିଆ ପରୀକ୍ଷା ପାଇଁ ହେଉଛି। କାରଣ ମନେ କରନ୍ତୁ ଆମେ ପରୀକ୍ଷା କାହିଁକି କରୁଛେ, ତାର ଯଦି ଉଦ୍ଦେଶ୍ୟ ଜାଣିବାକୁ ଚାହିଁବା, ଯେହେତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ପରୀକ୍ଷା କରେ ସେକେଣ୍ଡ ଇୟର ପରେ, ସେଥିରେ +2 ଫାର୍ଷ୍ଟ ଇୟରର ପରୀକ୍ଷାର ଯେଉଁ ପାଠ୍ୟକ୍ରମ ପରୀକ୍ଷାରେ ଆସେ ନାହିଁ। ତେଣୁ ଆମର ପିଲାମାନେ କ'ଣ କରନ୍ତି ନା, ଯେଉଁ ପିଲାମାନେ କାହିଁକି ଯେଉଁ ଶିକ୍ଷାନୁଷ୍ଠାନ ମାନେ ବର୍ତ୍ତମାନ ଗଢ଼ି ଉଠିଛନ୍ତି, ସେମାନେ ଫାର୍ଷ୍ଟ ଇୟର ପାଠଟାକୁ ପିଲାଙ୍କୁ ନ ପଢ଼େଇକିରି ସେକେଣ୍ଡ ଇୟର ପାଠ ପଢ଼ାନ୍ତି। ତାପରେ ତାଙ୍କର ଯେଉଁ ଇଞ୍ଜିନିୟରିଂ ପାଇଁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ସେମାନେ ସବୁ ପ୍ରିପେୟାର କରାନ୍ତି।
ଆଜ୍ଞା।
ତା ଦ୍ୱାରା କ'ଣ ହୁଏ, ପିଲାର ଯେଉଁ ପ୍ରକୃତରେ ମୂଳ ଭିତ୍ତିଟା, ଯେଉଁ ଭିତ୍ତିସ୍ତମ୍ଭଟା ନଷ୍ଟ ହୋଇଯାଏ। ସେଥିପାଇଁ ଆମେ କାଉନସିଲ୍ ତରଫରୁ ଉଦ୍ୟମ କରାଯାଇଥିଲା ଯେ ଫାର୍ଷ୍ଟ ଇୟର ଗୋଟେ ପରୀକ୍ଷା କରାଯାଉ, ଯାହାର ମାର୍କଟାକୁ ମିଶିଲେ ସେକେଣ୍ଡ ଇୟରର ପରୀକ୍ଷାର ରେଜଲ୍ଟ ସହିତ, ତାହେଲେ ପିଲାମାନଙ୍କ ଭିତରେ ଗୋଟେ ଭୟ ରହିବ, ଫାର୍ଷ୍ଟ ଇୟର ପାଠଟାକୁ ପଢ଼ିବେ। କାରଣ ସେକେଣ୍ଡ ଇୟର ପରୀକ୍ଷା ଭିତରେ ଫାର୍ଷ୍ଟ ଇୟର କୋର୍ସର ପରୀକ୍ଷାରେ ଆସେ ନାହିଁ।
ସାର୍, ଆପଣ ତ ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ତା ତ ସାକାର ହେବାକୁ ଯାଉଛି। ଇଏ ଆପଣଙ୍କର ତ ବ୍ରେନ୍ ଚାଇଲ୍ଡ। ଆପଣ ଯେତେବେଳେ ଅଧ୍ୟକ୍ଷ ଥିଲେ ସେତେବେଳେ ଏମିତି ଏକ ଚିନ୍ତା ଆପଣ କରିଥିଲେ। ଆପଣଙ୍କ ସ୍ୱପ୍ନ ତ ସାକାର କରୁଛନ୍ତି ସରକାର, ଆପଣ ତ ଖୁସି ହେବା କଥା, ପୁଣି କହୁଛନ୍ତି ଯେ ସାର୍ ଫାର୍ସ ହେଉଛି।
ନା ନାଇଁ, ସ୍ୱପ୍ନ ସାକାର ହେଲା କେମିତିକା? ଆଗରୁ କ'ଣ ଫାର୍ଷ୍ଟ ଇୟରରେ ପରୀକ୍ଷା ହେଉନଥିଲା? ପରୀକ୍ଷା ହେଉଥିଲା କଲେଜ ଲେବୁଲରେ। କଲେଜ ଲେବୁଲରେ ଯେମିତି ପରୀକ୍ଷା ହୁଏ ସେଇଟା ତାର କିଛି ମୂଲ୍ୟ ନଥାଏ, କାରଣ ପିଲାମାନଙ୍କୁ ସେମିତିକା ଚୌକି ବେଞ୍ଚ ପାସ୍ କରିଦିଆଯାଏ। କାରଣ ସେଠି କାହାକୁ ଅଟକେଇବାର କାହାର କ୍ଷମତା ନାହିଁ, ଯିଏ ଅଟକେଇବ ସେ ମାଡ଼ ଖାଇବ।
ଏଥର ତ ବ୍ୟବସ୍ଥାରେ ସଂସ୍କାର ଆସିଲା ନା?
ତେଣୁ ଆମର ଯଦି ନା ପରି ସଂସ୍କାର କୋଉଠି ଆସିଲା? ଆଉ କଲେଜ ଲେବୁଲରେ ତ ପରୀକ୍ଷା ହେବ। ଯଦି କାଉନସିଲ ପରୀକ୍ଷା କରନ୍ତା, ତାର ଭାଲୁଏସନ କରି ତାର ଯୋଉ ମାର୍କ ଆସୁଛି ସେ ମାର୍କଟା ତାଙ୍କର +2ର ଯୋଉ ଫାଇନାଲ ମାର୍କରେ ମିଶନ୍ତା, ତାହେଲେ ପିଲାଙ୍କ ଭିତରେ ଭୟ ଆସନ୍ତା ଯେ ନାଇଁ ମୁଁ ଯଦି ପିଲା ପରୀକ୍ଷାଟା ଠିକ।
ସାର୍, ବର୍ଷ ଆରମ୍ଭରୁ ସରକାର ଗୋଟେ ନୂଆ ପଦକ୍ଷେପ ନେଉଛନ୍ତି, ଏତେ ଦିନ ପରେ ଗୋଟେ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି, ଆପଣ ସାର୍ ପ୍ରଥମରୁ କେଁ ପୁରେଇ ଦେଲେଣି?
ନା ନା, ମୁଁ କେଁ ଫେରେଇନି, ମୁଁ ସ୍ୱାଗତ କରୁଛି ସରକାରଙ୍କ ପଦକ୍ଷେପକୁ, କିନ୍ତୁ ସେ ଯୋଉ ପ୍ରକାର ପରୀକ୍ଷା କରୁଛନ୍ତି ତାର କିଛି ପ୍ରଭାବ ପଡ଼ିବନି ବୋଲି ସେଇଟା କହିବାକୁ ଚାହୁଁଛି।
ଅର୍ଥାତ୍ ଉଦ୍ଦେଶ୍ୟ ଭଲ, ତରିକା ଭୁଲ ବୋଲି ଆପଣ କହୁଥାଇ ପାରନ୍ତି।
କାରଣ ପ୍ରଭାବ ପଡ଼ିବନି କାହିଁକି ନା ଆଗରୁ ଯେମିତି
ଓକେ, ଫେରୁଛି ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କର କହିବା କଥା ଯେ ଉଦ୍ଦେଶ୍ୟ ଭଲ କିନ୍ତୁ ତରିକା ଭୁଲ।
ହଁ, ପରୀକ୍ଷାର ପ୍ରୋସିଜିଅର ଠିକ ନାହିଁ,
ଶ୍ରୀଯୁକ୍ତ କମଳା ମହାପାତ୍ର, କମ ସେ କମ ବର୍ଷ ଆରମ୍ଭରୁ ତ ଆମେ ସମାଲୋଚନା କରିବାନି, ଗୋଟେ ସକାରାତ୍ମକ ଢଙ୍ଗରେ।
ଠିକ ନାହିଁ, ଠିକ। ହଁ।
ବାସୁଦେବ ଛଟେଇ ହଠାତ୍ ଏଭଳି କାହିଁକି ଫାର୍ସ ବୋଲି କହୁଛନ୍ତି?
ନାଇଁ, ସେ କାହିଁକି କହିଲେ ତ ମୁଁ ବୁଝିପାରୁନି ଯେ ତାଙ୍କର କିଛିଟା ପଏଣ୍ଟ ଅଛି। ମୁଁ ମଧ୍ୟ ଅନ୍ୟ ଗୋଟେ ମଞ୍ଚକୁ ଯାଇଥିଲି।
ସେ କହୁଛନ୍ତି କଲେଜ କର୍ତ୍ତୃପକ୍ଷ କାହିଁକି ପରିଚାଳନା କରିବେ?
ହଁ, ନା, ଇଲେକ୍ଟ୍ରୋନିକ ଗଣମାଧ୍ୟମକୁ ମୁଁ ଯାଇଥିଲି 4:30 ବେଳେ ଆଜି। ମୁଁ କହିଛି, ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଓଡ଼ିଶା ସରକାରଙ୍କୁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି, ବଧେଇ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ ଅନ୍ତତଃ ବହୁତ ଦିନ ପରେ ସରକାର ଚିନ୍ତା କଲେ ଶିକ୍ଷାର ଗୋଟେ ଗୁରୁତ୍ୱ ଅଛି ଆମ ସମାଜରେ।
ଆଜ୍ଞା।
ତେଣୁ ବାରମ୍ବାର ସେ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆମେ ତାକୁ ସବୁବେଳେ ନକାରାତ୍ମକ ଦୃଷ୍ଟିକୋଣରୁ ଦେଖିବା ଉଚିତ ନୁହେଁ। ତାଙ୍କର ଅସୁବିଧାଟା କ'ଣ ହେଇଛି, ଯେହେତୁ ସେ ଡେରିରେ ଆନାଉନ୍ସମେଣ୍ଟଟା କଲେ, ମାନେ ଡିକ୍ଲାରେସନଟା ଡେରିରେ କଲେ, ଯେ ହଠାତ୍ କାଉନସିଲକୁ ଏ ଦାୟିତ୍ୱ ଦେଇପାରିବେ ନାହିଁ। କାଉନସିଲକୁ ଦେଲେ ହିଁ ପରୀକ୍ଷାଟା ଠିକ୍ ହବ।
ଆଚ୍ଛା,
ଯୋଉଟା ଛାଟୋଇ ବାବୁ କହୁଛନ୍ତି, ମୁଁ ମଧ୍ୟ ସେଇ କଥାଟି କହିକିରି ଆସିଛି ଅନ୍ୟ ମଞ୍ଚରେ ଯେ ନା, ନିଶ୍ଚିତ ଭାବେ।
ତାମାନେ ଆପଣଙ୍କର କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଡାଉଟ୍ ଅଛି?
କାହିଁକି ଯଦି ଡାଉଟ୍ ନାହିଁ ତାହେଲେ ତ କଲେଜ କର୍ତ୍ତୃପକ୍ଷ ମାନେ କରୁଥିଲେ ବର୍ଷିକିଆ ପରୀକ୍ଷା, ପ୍ରଥମ ବର୍ଷ ପରୀକ୍ଷା ସେମାନେ କରୁଥିଲେ, ସେଇଟା କିଛି ପରୀକ୍ଷା ହୁଏନି ଟ୍ୟୁଟୋରିଆଲ କ୍ଲାସରେ।
ଅର୍ଥାତ୍ ଆପଣମାନଙ୍କ ଶିକ୍ଷାବିତଙ୍କ ଭଳିଆ, ଆପଣମାନଙ୍କ ଭଳିଆ ଜଣେ ଆଗଧାଡ଼ିର ଶିକ୍ଷାବିତ ମାନଙ୍କର ସନ୍ଦେହ, କିନ୍ତୁ ସରକାର କନଫିଡେଣ୍ଟ ଯେ କଲେଜ କର୍ତ୍ତୃପକ୍ଷ ଠିକ ଭାବରେ ପରିଚାଳନା କରିବେ।
ହଁ, ନାଇଁ, ସରକାର କନଫିଡେଣ୍ଟ ନୁହନ୍ତି, ସରକାର ମଜବୁର, ସରକାର ବାଧ୍ୟବାଧକତାରେ ଦେଇଛନ୍ତି କଲେଜ ମାନଙ୍କୁ।
ଆଚ୍ଛା,
ଯେହେତୁ ଏଟା ଆରମ୍ଭ ହଉଛି, ଆପଣ ଦେଖିଥିବେ ଯୋଉ ଓଟିଇଟି ପରୀକ୍ଷା ହେଲା, ଯୋଉ ପ୍ରକାର ହେଲା, ମାନେ ଫାର୍ସ ହେଲା, ସେଇଭଳିଆ କାଳେ ହେଇଯିବ। ସେଥିପାଇଁ କାଉନସିଲ ପାରିବ ନାହିଁ ଏତେ ଶୀଘ୍ର। ଜାନୁଆରୀ ମାସ ହେଲାଣି, ଫେବୃଆରୀ ଲାଷ୍ଟରେ ପରୀକ୍ଷା ହବ, ତେଣୁ ଦେଢ଼ ମାସ ଭିତରେ ଏମାନେ କ'ଣ କରି ପକେଇବେ? କିଛି ସରକାରଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ରୂପେ କମ୍ପଲସନ ମୋ ମତରେ।
ସରକାରଙ୍କ ପାଇଁ ଏହା ଏକ କମ୍ପଲସନ,
ସେଥିପାଇଁ ସେମାନେ ଆରମ୍ଭ କରିଛନ୍ତି। ତାଙ୍କର ଏଇ ଆଇଡିଆଟା ଅଛି କି ନାହିଁ, ମୁଁ ନିବେଦନ କରିବି ସରକାରଙ୍କୁ ଏବଂ କହିବି ଯେ ଯଦି ଏଇ ଜିନିଷଟି, ଏଇଟା ଗୋଟେ ଉତ୍ତମ ସଂସ୍କାରମୂଳକ ପଦକ୍ଷେପ, ମୁଁ ଆକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ସେ ନା, ଫାର୍ସ ନୁହେଁ, ପ୍ରଥମ ବର୍ଷ ପରୀକ୍ଷାଟା କାଉନସିଲ ମାଧ୍ୟମରେ କରାନ୍ତୁ।
କିନ୍ତୁ ଫାର୍ସ ବୋଲି କହୁନାହାନ୍ତି।
ଯେମିତି ଦ୍ୱିତୀୟ ବର୍ଷ ପରୀକ୍ଷା ହେଉଛି, ସେଣ୍ଟ୍ରାଲି କୋଶ୍ଚିନ୍ ହଉ, ସେଣ୍ଟ୍ରାଲି ଇଭାଲୁଏସନ ହଉ, ପିଲାମାନେ ସେଇ ପ୍ରକାର ପ୍ରିପାରେସନ କରନ୍ତୁ।
ଓକେ।
ଆଉ ଗୋଟିଏ କଥା ଭବାନୀ ବାବୁ ମୁଁ କହିବି, ଆମେ ଖାଲି ଆମ ସରକାର ଜାଣନ୍ତି କି ନାହିଁ, ତାଙ୍କର ଯୋଉ ଦିଗ୍ଦର୍ଶକ ପଥ ପ୍ରଦର୍ଶକ ମାନେ ଅଛନ୍ତି କ'ଣ ବୁଦ୍ଧି ଦଉଛନ୍ତି ମୁଁ ଜାଣେ ନାହିଁ ଶିକ୍ଷା ବିଷୟରେ। ଇଏ ତ ଗଣଶିକ୍ଷା ସ୍କୁଲକୁ ଆସିଲା, ଉଚ୍ଚଶିକ୍ଷାରେ ଥିଲା ଏଇଟା ଯୁକ୍ତ ଦୁଇଟା, ଏଇଟା ଗୋଟେ ହେଉଛି ଭିତ୍ତିଭୂମି, ଏଇଟା ଗୋଟେ ହେଉଛି ମୂଳଦୁଆ ଗୋଟେ ପିଲାର, ତାର ଆଗକୁ ଯିବା ପାଇଁ ଏଇଟା ଗୋଟେ ମୂଳଦୁଆ ଏବଂ ପଥ ପ୍ରଦର୍ଶକ।
ଆଜ୍ଞା। ଓକେ।
ଯେହେତୁ ଏଇ ଜାଗାଟାରେ ଆମେ ବେଶୀ ଗୁରୁତ୍ୱ ଦେବା ଉଚିତ, ସେଇ ବିଷୟରେ ମୁଁ ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହିଁବି।
ଓକେ। ନାଇଁ, ଯୋଉ କଥା ବାସୁଦେବ ଛାଟୋଇ କହୁଛନ୍ତି ଯେ ଉଦ୍ଦେଶ୍ୟ ଭଲ କିନ୍ତୁ ତରିକା ଭୁଲ ସାର୍।
ନା ନାଇଁ, ସେ କଥାକୁ ମୁଁ ଯାଉନି, ମୁଁ ଆଉ ଗୋଟେ କଥା କହୁଛି।
ଆଜ୍ଞା।
ଆମର ଯୋଉ ଆମେ ଜାଣିଲେ ଯେ ଢାଞ୍ଚା ଆରମ୍ଭ କଲେ କାହାର, ସିବିଏସ୍ଇ ଢାଞ୍ଚା ଆଣିଲେ, ସିବିଏସ୍ଇ ଢାଞ୍ଚାଟା ଆମେ ଅଧା ପନ୍ତୁରିଆ ଭାବେ ଆଣିଲେ। ଏଇ ଜିନିଷଟା ଆପଣମାନଙ୍କ ଦୃଷ୍ଟିକୁ ଆସିଛି କି ନାହିଁ ମୁଁ ଜାଣିନି।
ଆଚ୍ଛା।
ମୁଁ ଏଇଠି କହିବାକୁ ଚାହେଁ, ସିବିଏସ୍ଇ ଢାଞ୍ଚାର ମୂଳ ମନ୍ତ୍ର ହେଲା continuous evaluation system, comprehensive continuous evaluation system.
ଆଚ୍ଛା। ଆଚ୍ଛା।
ତା ମାନେ ସାପ୍ତାହିକ ପରୀକ୍ଷା ହେବ, ୱିକଲି ପରୀକ୍ଷା ହେବ, ମନ୍ଥଲି ପରୀକ୍ଷା ହେବ, ଟ୍ରାଇ ମନ୍ଥଲି ହେବ, 6 ମନ୍ଥଲି ହେବ, ଇୟରଲି ହେବ। ସେଇଟା ଆମେ କରୁନାହିଁ, ଆମେ ଖାଲି ସୀମିତ ରହିଛେ 30% ଦୀର୍ଘ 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 ପ୍ରଶ୍ନ।
Sir, this is the beginning. ଆପଣ this is the beginning.
ନାଇଁ, ସିବିଏସ୍ଇ ଆମେ ନେଇସାରିଲୁଣି ନା, 5 ବର୍ଷ ହେଲା, 5 ବର୍ଷ ନେଇସାରିଲେଣି, କିନ୍ତୁ କରୁନେ ନାଇଁ, ତାକୁ ଇମ୍ପ୍ଲିମେଣ୍ଟ କରୁନେ, କାର୍ଯ୍ୟକାରୀ କରୁନେ।
ନାଇଁ, ପ୍ୟାଟର୍ନ ନେଇ ସାରିଛେ, କିନ୍ତୁ ଆମେ ଧୀରେ ଧୀରେ ତ ଆଗକୁ ବଢିବା ନା। ଓକେ।
ମୋର କହିବା କଥା, ଆମ ଓଡ଼ିଶା ସରକାର ଖାଲି ପ୍ରୋଜେକ୍ଟ କରନ୍ତି, କାର୍ଯ୍ୟକାରୀ କିଏ ହୁଏ ନାହିଁ, ସେ ଅଧା ପନ୍ତୁରିଆ।
ଓକେ। ଓକେ।
ଆପଣ ଦେଖୁନାହାନ୍ତି ଉଜ୍ଜଳା ସଫଳ।
ସେଇଥିପାଇଁ ଆପଣଙ୍କର ସନ୍ଦେହ ହେଉଛି ଯେ ଇଏ ଏକ ଆଇୱାସ୍
ନାଇଁ ନାଇଁ, I wash ବୋଲି ମୁଁ କହୁନାହିଁ। ମୁଁ ପରା ପ୍ରଥମେ ନାଇଁ, ପ୍ରଥମେ ପରା ଅଭିନନ୍ଦନ ଜଣେଇଲି।
ଫାର୍ସ ବୋଲି ତ କହୁନାହାନ୍ତି ଆପଣ। ଆଚ୍ଛା, ଓକେ।
ଅଭିନନ୍ଦନ ଜଣେଇକିରି ମୁଁ କିଛି ରାଇଡର ଦେଲି, କିଛି ଉପଦେଶାତ୍ମକ ନିବେଦନ କଲି ଯେ ଏଇଟା କଲେ ଭଲ ହବ, ସଂସ୍କାର ଆସିବ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏ କଥାକୁ ମଧ୍ୟ ଆପଣ ସ୍ୱୀକାର ବି କରିବାକୁ ପଡ଼ିବ ଯେ ସବୁ ପ୍ରୟାସ ଏବଂ ସବୁ ପ୍ରୟୋଗ ଏକାଥରକେ ସଫଳ ହୁଏ ନାହିଁ।
ନାଇଁ, ଏକାଥରକେ ସଫଳ।
You have to wait.
ହଁ, ନିଶ୍ଚିତ।
ଶ୍ରୀଯୁକ୍ତ ବାସୁଦେବ ବାବୁ, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ମୁଁ ନେବି। ଶ୍ରୀଯୁକ୍ତ ଭଟ୍ଟ, ଆଜି ବଡ଼ ସଂଯୋଗ ଯେ ଦୁଇ ଜଣ ବାସୁଦେବ ଆମ ସହିତ ଅଛନ୍ତି। ବାସୁଦେବ ଭଟ୍ଟ, ଆପଣ ବିରୋଧ କରନ୍ତି, ଆପଣ ଫାର୍ସ ବୋଲି କୁହନ୍ତି ନା ନାଇଁ? ପ୍ରକୃତରେ ଯେମିତି ସାଧୁବାଦ, ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଇଲେ ସରକାରଙ୍କୁ, ଆପଣ ମଧ୍ୟ ସେଇଥିରେ ଶୁଭେଚ୍ଛା ଜଣାଇବେ?
ଦେଖନ୍ତୁ, ଆମେ ଟିକେ ଏଥିରେ ଡିଫର କରୁଛୁ।
ଆଚ୍ଛା, କିନ୍ତୁ ବାସୁଦେବ ଛାଟୋଇଙ୍କ ଭଳିଆ ନୁହେଁ।
ଆପଣ ଯେତେବେଳେ ପରୀକ୍ଷା ପର୍ବ ପାଳନ କରାଯାଉଛି, ପରୀକ୍ଷାକୁ ଗୋଟେ ପର୍ବ ହିସାବରେ ନିଆଯାଉଛି।
ହଁ,
ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କହୁଛନ୍ତି ଯେ ପରୀକ୍ଷା ଗୋଟେ ପର୍ବ ନିଅନ୍ତୁ, ପରୀକ୍ଷା ଗୋଟେ ବୋଝ ବୋଲି କରନ୍ତୁନି।
ଆଜ୍ଞା।
ସେଠି ଆମର ଶିକ୍ଷାବିତ୍ ମାନେ କମଳାବାବୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, ବାସୁଦେବ ବାବୁଙ୍କ ପାଇଁ ମୋର ମଧ୍ୟ ସମ୍ମାନ ଅଛି। ପୁଣି ଗୋଟେ +2 କାଉନସିଲ୍ ଆଉ ଗୋଟେ ପରୀକ୍ଷା କରି +2 ଫାର୍ଷ୍ଟ ଇୟର ପିଲାଙ୍କୁ ଗୋଟେ ବୋଝ ଦେବା, ମୁଁ ତ ଭାବୁଛି ବିଲକୁଲ ଯଥାର୍ଥ ନୁହେଁ। ଅଭିଭାବକ ହିସାବରେ ଆମେ ଚାହୁଁଛୁ।
କିନ୍ତୁ ପିଲା କାଜୁଆଲ ହେଇଯାଉଛନ୍ତି ନା, ଢିଲା ହେଇଯାଉଛନ୍ତି।
ଆଜ୍ଞା ଶୁଣନ୍ତୁ, କାଜୁଆଲ ଆପଣ ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ପରୀକ୍ଷା ଫ୍ରି କଥା ଯେତେବେଳେ ଉଠାଗଲାଣି, ଆପଣ ସେଠି ପୁରା ଗୋଟେ ବୋଝ ଦେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ପିଲାଙ୍କୁ କେତେ ବୋଝ ଦେବେ ଆଜ୍ଞା? 3 ବର୍ଷରୁ ପିଲାଙ୍କୁ ଆଣିକି ପାଠ ପଢ଼େଇଲେଣି, ଆପଣ କହୁଛନ୍ତି ଯେ +2 ପର୍ଯ୍ୟନ୍ତ ଫାର୍ଷ୍ଟ ଇୟର ପୁଣି ଗୋଟେ କାଉନସିଲିଂ ପରୀକ୍ଷା କରାଇବେ?
ତାମାନେ ଗୋଟେ +2 ପିଲା ପାଠ +2 ପାଠ ପଢୁଥିବା ପିଲାକୁ ଆପଣ ଏତେ ଲିବରାଲ ହେବେ, ଏତେ କାଜୁଆଲ ଆପ୍ରୋଚ ନେବେ, ତାହେଲେ ସେ +2 ସେକେଣ୍ଡ ଇୟର ଯେତେବେଳେ ପାଠ ପଢିବ ସେ କୋଉଠି ମନୋନିବେଶ କରିଥିବ ପାଠ ପଢାରେ?
ବିଲକୁଲ ବିଲକୁଲ ଆଜ୍ଞା ଏଥିରେ ଆଜ୍ଞା କାଜୁଆଲ ଆପ୍ରୋଚ କୋଉଠି ହେଲା? ଶୁଣନ୍ତୁ ଆପଣ ଆଜ୍ଞା, କଲେଜ ଆପଣ +2 କାଉନସିଲ ଯୋଉ ଏକ୍ଜାମ ବି କରୁଛି, +2 କାଉନସିଲ ଏଷ୍ଟାବ୍ଲିଶମେଣ୍ଟ କୋଉଠି
ହଁ,
ନାଇଁ, କଲେଜ ଯଦି ପରୀକ୍ଷା କରିବ, କାଉନସିଲ ପରୀକ୍ଷା କଲେ ଅସୁବିଧା କ'ଣ?
ଅଛି ଆଜ୍ଞା? କଲେଜ +2 କାଉନସିଲ ମଧ୍ୟ ସେ କଲେଜ ମାନଙ୍କ ମାଧ୍ୟମରେ ପରୀକ୍ଷା କରୁଛି,
ଓକେ।
କରୁଛି।
Question paper +2 council prepare କରୁଛି। ଆପଣ ଦେଖନ୍ତୁ, କଲେଜ ଉପରେ କଲେଜ ହିଁ ସବୁର ମୂଳ, କଲେଜରେ ହିଁ ପିଲାମାନେ ପଢନ୍ତି। କଲେଜ ଯଦି କୋଶ୍ଚିନ୍ କରିକି ପରୀକ୍ଷା କରୁଛି,
କିନ୍ତୁ ୟା ଦ୍ୱାରା ଫାଇଦା ବି ହବ ନା ନାହିଁ ଯେ ପିଲାମାନଙ୍କର ଆଟେଣ୍ଡାନ୍ସ ବଢିବ, ପିଲାମାନଙ୍କର ସିରିୟସନେସ୍ ବଢିବ, ଯୋଉ କାଜୁଆଲ ଆପ୍ରୋଚ ସମସ୍ତେ ନେଇକି ଯାଉଥିଲେ ଯେ ଆମେ +2 ଫାର୍ଷ୍ଟ ଇୟର ମାନେ ଆମେ ବିଶେଷ ଭାବରେ ପଢିବାକୁ
100% ଫାଇଦା ହବ ଆଜ୍ଞା। ଶୁଣନ୍ତୁ
ପ୍ରଥମ ବର୍ଷଟା କିଛି ପଢୁନଥିଲେ
ପଡିବନି।
ଆଜ୍ଞା,
ଆଜ୍ଞା।
ସେଇଥିପାଇଁ ତ ମୁଁ କହୁଛି ନା ଯେ
ଏଥିରେ ଏକମତ।
ହଁ,
ସିରିୟସନେସ୍ ତ ବଢିବ ନା ସାର୍।
33% ନ ରଖିଲେ +2 ସେକେଣ୍ଡ ଇୟରକୁ ଯିବେନି।
ହଁ,
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ସିବିଏସ୍ଇରେ ଆପଣ ଦେଖିଥିବେ ଯଦି ଫାର୍ଷ୍ଟ ଇୟରରେ ଯେଉଁ କୋର୍ସେସ୍ ଅଛି, ସେକେଣ୍ଡ ଇୟରରେ ସେମାନେ କୋର୍ସ ଯେହେତୁ ପଢ଼ୁନି, ଫାର୍ଷ୍ଟ ଇୟରଟା ସେମାନେ ବହୁତ ମାନେ ଲସ୍ କରୁଛନ୍ତି, ପିଲାମାନଙ୍କ କ୍ୟାରିୟରଟା
କିଛି ତ ପଢୁନାହାନ୍ତି ଆଉ
ଅର୍ଥାତ୍ ଆପଣ ତିନି ଜଣ ଯାକର ଗୋଟିଏ
ନଷ୍ଟ ହେଉଛି।
ତା।
ମତ ଯେ କାହିଁକି କଲେଜ କର୍ତ୍ତୃପକ୍ଷ କରିବେ ବା କାହିଁକି କଲେଜ କରିବ, କାହିଁକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନ କରିବ।
ନା, ଆମେ କଲେଜ କରିବାକୁ ସ୍ୱାଗତ କରୁଛୁ ଏବଂ ଯାହା ନିଷ୍ପତ୍ତି ହେଇଛି ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ,
କାଉନସିଲ କଲେ ପୁଣି ଗୋଟେ ବୋଝ ଆସିବ ଆଜ୍ଞା, ପୁଣି ବିଲକୁଲ ଆମେ ଯେମିତି 10thରେ ଗୋଟେ ବୋଝ ଆସିଛି, ପିଲାମାନେ ବିଲକୁଲ ବୋଝ ଦେବାକୁ ଉଚିତ ନୁହେଁ।
ଆଚ୍ଛା। ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ମୁଁ ଆପଣଙ୍କ ପାଖକୁ ଯିବି। ବାସୁଦେବ ଭଟ୍ଟ କହୁଛନ୍ତି ଏ ବୋଝ ପଡ଼ିବ, ସେଇଥିପାଇଁ ସେ ବିରୋଧ କରୁଛନ୍ତି।
ନାଇଁ, ପରୀକ୍ଷା ତ ଗୋଟାଏ ବୋଝ କ'ଣ?
ତାଙ୍କର କଲେଜ କର୍ତ୍ତୃପକ୍ଷ କଲେ କିଛି ଅସୁବିଧା ନାହିଁ, କଲେଜ କର୍ତ୍ତୃପକ୍ଷ ମଧ୍ୟ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ଆଣିପାରିବେ ପରୀକ୍ଷା ପରିଚାଳନାରେ।
ନାହିଁ
ଆପଣ କିନ୍ତୁ ଟ୍ରାନ୍ସପରେନ୍ସିକୁ ନେଇକି ସନ୍ଦେହ କରୁଛନ୍ତି।
ସେଇଟା ଗୋଟେ ଅଭିଜ୍ଞତାର, ଶୁଣନ୍ତୁ, ଅଭିଜ୍ଞତାର ଗୋଟେ ଏଇଟା ପ୍ରଶ୍ନ।
ହଁ,
ଯେଉଁମାନେ ପରୀକ୍ଷା କରି ଆସିଛନ୍ତି କଲେଜ ଲେବୁଲରେ ଆଜି ପର୍ଯ୍ୟନ୍ତ, ସେମାନେ କହିଲେ ଏଇଟା ଉଚିତ ହେବ। କାରଣ ସେଠି କମଳାବାବୁ ବସିଛନ୍ତି, ସେ ତାଙ୍କର ଉତ୍ତର ଦିଅନ୍ତୁ ଯେ ପ୍ରକୃତରେ କଲେଜରେ କେମିତି ପରୀକ୍ଷା ହୁଏ। ପରୀକ୍ଷା ଏଇଟା କିଛି ନୂଆ କଥା ନୁହେଁ, କଲେଜରେ ଫାର୍ଷ୍ଟ ଇୟର ପରୀକ୍ଷା ହେବ, କାରଣ ସେ ନିୟମ ଅଛି।
ନାଇଁ, କଲେଜ କରିବା ଉଚିତ ନୁହେଁ, ମୁଁ କହୁଛି ପୁରା କାଉନସିଲ କରିବା ଉଚିତ।
କାଉନସିଲ କରିବା।
ସାର୍, ବିଲକୁଲ କଡ଼ାକଡ଼ି ହଉନଥିଲା।
ଯିଏ ଜଣେ ଶିକ୍ଷାବିତ୍ ଯିଏ ଜାଣିଛି।
ଗୋଟେ ଏକ୍ସପେରିମେଣ୍ଟ କରାଯାଉଛି। ମୋ ନିର୍ଦ୍ଦିଷ୍ଟ ମତ ହେଉଛି ଯେ ଗୋଟେ ଏକ୍ସପେରିମେଣ୍ଟ କରାଯାଉଛି, ସେ ଏକ୍ସପେରିମେଣ୍ଟକୁ କାହିଁକି ଆପଣ ବିରୋଧ କରୁଛନ୍ତି ସାର୍? ମୁଁ ସେଇଥିପାଇଁ ପ୍ରଶ୍ନ କରୁଛି ଆପଣଙ୍କୁ।
ମୁଁ ପରା ସେଇଥିପାଇଁ କହିଲି ଏଟା ମଜବୁରି ତାଙ୍କର କମ୍ପଲସନ, ଏତେ କମ ସମୟରେ କରିପାରିବେନି।
ନାଇଁ, ଏଇଟା ଏକ୍ସପେରିମେଣ୍ଟ ନୁହେଁ।
ହଁ, ଓକେ।
ଏଇଟା ଏକ୍ସପେରିମେଣ୍ଟ ନୁହେଁ, କାରଣ ଏଇଟା ଆମର କଲେଜ ଲେଭେଲରେ ପରୀକ୍ଷାଟା ହେଉଥିଲା।
ହୁଁ ହୁଁ ସାର୍,
ଏଇଟା କିଛି ନୂଆ କଥା ନୁହେଁ। ଏଇଟା ନୂଆ କିଛି ଗୋଟେ ନୂଆ ନିୟମ ବୋଲି ଧରାଯିବନି,
33% ମାର୍କ,
କିନ୍ତୁ 33% ଆପଣ ମାର୍କ ରଖିବେ, ଇଏ ତ ଗୋଟେ ନୂଆ ନିୟମ ନା?
କାରଣ କଲେଜ ଲେଭେଲରେ ପରୀକ୍ଷା ହଉଥିଲା, ତାକୁ କହିବା ଆମେ କଲେଜରେ ପରୀକ୍ଷା କରିବା।
ମାର୍କଟା
ହଁ, ମାର୍କଟା ନୂଆ ନା ସାର୍? ଆପଣ ଯେମିତି କହୁଥିଲେ ଯେ
କାହିଁ ନୂଆ ନିୟମ? ପାସ୍
ଆମର ତ
ଫେଲ୍ ଫେଲ୍
ନାଇଁ, ନାଇଁ, ପାସ୍ ଫେଲ୍ ଥିଲା, କିନ୍ତୁ
ଫେଲ୍ ନଥିଲା କି ଆଗରୁ? ଥିଲା।
ସବୁ ପାସ୍
ନୂଆ
ଯୋଉ କଡ଼ାକଡ଼ି
କରିଦେଉଥିଲେ ନା
ନାଇଁ, କିଏ କହିଲା?
ହବ, ଆପଣ ଯଦି 33% ମାର୍କ ନ ରଖିବେ ତାହେଲେ ଆପଣ ଦ୍ୱିତୀୟ ବର୍ଷରେ ବା
ଓହୋ, ଏ ଯୋଉ ପରୀକ୍ଷା କଲେଜରେ ପାସ୍ କର,
ଫାର୍ଷ୍ଟ ଇୟର।
ପ୍ରମୋସନ ହବ ନାହିଁ ଆପଣଙ୍କର।
ଫାର୍ଷ୍ଟ ଇୟର କଲେଜରେ ପାସ୍, କିଛି ନାହିଁ, ସେମାନେ ଦେଇଦେବେ ଅଧିକା ମାର୍କ, କେହି ଫେଲ୍ ହେବେ ନାହିଁ, ଏଇଟା ବି ହେଇଯିବ।
ଇଏ ତ ପ୍ରଥମ ଥର ପାଇଁ ହେଉଛି। ଓକେ, ତାମାନେ ଆପଣଙ୍କର ଅଧ୍ୟାପକ ଏବଂ ଅଧ୍ୟାପିକା ମାନଙ୍କର ସାଧୁତା ଉପରେ ଆପଣ
ନାଇଁ, ଠିକ ଠିକ କଥା, କାରଣ
ହଁ,
ପ୍ରଶ୍ନ ଉଠାଉଛନ୍ତି ସାର୍।
ଆଗରୁ
ଆପଣ 75% ପରସେଣ୍ଟେଜ ବି ଦେଇଦେବେ।
ଜଷ୍ଟ ମିନିଟ୍ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଜ୍ଞା କୁହନ୍ତୁ ସାର୍।
ନାଇଁ, ପ୍ରକୃତରେ ଆମର ଯୋଉ ପରୀକ୍ଷା ଆଗରୁ ହଉଥିଲା, ସେ ପରୀକ୍ଷାରେ ଯୋଉ କଲେଜ ଲେଭେଲରେ ଯୋଉ ପରୀକ୍ଷା ହୁଏ, ସେ ତ ପିଲାମାନେ ପରୀକ୍ଷା ତ ଦବାର ଯୋଉ ପ୍ରକାର ପ୍ରଣାଳୀ ଥାଏ, ତାପରେ ଯୋଉ ଗୁରୁତ୍ୱ ଥାଏ, ସେ ସବୁ ଗୁରୁତ୍ୱ କିଛି ନାହିଁ।
ଆଜ୍ଞା, ହଁ
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯଦି ସରକାର କହୁଛନ୍ତି ଏମିତି ପରୀକ୍ଷା କରିବେ, 36% ପିଲା ଯଦି ପରୀକ୍ଷା ନ ରଖୁଛନ୍ତି, ତାଙ୍କୁ ଗୋଟେ ରିମିଡିଆଲ କୋର୍ସ କରିକି ଆଉଥରେ ପରୀକ୍ଷା କରିବେ।
ଆଜ୍ଞା,
ଦେଖନ୍ତୁ ପରିଶେଷରେ କ'ଣ ହବ। ମୁଁ ଯାହା କହିଛି ସେଇଟା ଠିକ ହେବ କି ଭୁଲ ହବ।
କାହିଁକି ଆପଣ ଭାବୁଛନ୍ତି, ଆପଣ କାହିଁକି ଏତେ ଆପ୍ରିହେଣ୍ଡ କରୁଛନ୍ତି? ସ୍ଥିତି ନ ଦେଖିକିରି ଆପଣ ଏତେ ଜଲ୍ଦି କେମିତି ପୂର୍ବାନୁମାନ ଏବଂ ଆକଳନ କରିଦେଉଛନ୍ତି ସାର୍ ଯେ ବ୍ୟବସ୍ଥା ଠିକ୍ ନୁହେଁ, ଖରାପ ହବ, ଫାର୍ସରେ ପରିଣତ ହବ?
କାରଣ ମୋର କାରଣ
ଆପଣଙ୍କୁ ଟିକେ ଧୈର୍ଯ୍ୟ ବି ରଖିବାକୁ ପଡ଼ିବ ନା ସାର୍?
ନା, କାରଣ ଏଇ ନାଇଁ, ଶୁଣନ୍ତୁ, ଏଇଟା କିଛି ନୂଆ କଥା ନୁହେଁ। ଏଇଟା ଆଗରୁ ପରୀକ୍ଷା କରାଯିବା ଯିବ ବୋଲି ନିୟମ କରାଯାଇଛି। ସେ ଯୋଉ ପ୍ରକାର ପରୀକ୍ଷା ହଉଥିଲା, ତାକୁ ବର୍ତ୍ତମାନ ସେଇଭଳିଆ ପରିବର୍ତ୍ତନ କରି ଯଦି କରାଯାଇପାରିବ, ତାହେଲେ ତ ସ୍ୱାଗତ ଯୋଗ୍ୟ।
ସାର୍, ଆପଣ ସେତେବେଳେ ଯୋଉ ପଦକ୍ଷେପ ନେଉଥିଲେ, ଯେତେବେଳେ ଆପଣ ଅଧ୍ୟକ୍ଷ ଥିଲେ ସେତେବେଳେ ଏହା ସଂସ୍କାରମୂଳକ ପଦକ୍ଷେପ।
ପ୍ରକୃତରେ ଯଦି ତା ଦେହରେ ଟ୍ରାନ୍ସପରେନ୍ସି ରହିବ, ପିଲାଙ୍କର ଯଦି ପ୍ରକୃତରେ ପରୀକ୍ଷା ଦେବାର ଭୟ ରହିବ।
ଏବେ ଯେତେବେଳେ ଆପଣ ଆଉ ଜବ୍ରେ ନାହାନ୍ତି ବା ଚାକିରିରେ ନାହାନ୍ତି, ଆପଣଙ୍କୁ ଏହା ଫାର୍ସ ଲାଗୁଛି ସାର୍?
ନା, ମୋଟେ ନୁହେଁ। ମୁଁ ତ କହିଥିଲି ପରୀକ୍ଷା କରିବା ପାଇଁ କାଉନସିଲ ସେତେବେଳେ ପ୍ରପୋଜାଲ ଦେଇଥିଲା ସରକାରଙ୍କୁ। ସେଇଭଳିଆ ପରୀକ୍ଷା ଯଦି କାଉନସିଲ କରେ, ତାହେଲେ ଏଇଟା ଫାର୍ସ ହବନି, କାରଣ ସେଇ ପରୀକ୍ଷାର ଯୋଉ ମାର୍କଟା ସେଇଟା ଆନୁଆଲ ପରୀକ୍ଷାରେ ମିଶିବ। ପିଲାଙ୍କ ଭିତରେ ସେଇ ଯୋଉ ଇମ୍ପୋର୍ଟାନ୍ସ ରହିଛି ପରୀକ୍ଷାର, ସେ ପରୀକ୍ଷାର ଇମ୍ପୋର୍ଟାନ୍ସ ରହିବ। ବର୍ତ୍ତମାନ ଏ ପରୀକ୍ଷାର ଇମ୍ପୋର୍ଟାନ୍ସ କିଛି ନାହିଁ, କାରଣ ପିଲାଙ୍କୁ ଯଦି 36% ପାସ୍, ଖାଲି ପାସ୍ ମାର୍କ ରଖି ଦିଆଗଲା, ତାହେଲେ ପିଲାଙ୍କୁ ପ୍ରମୋସନ ଦିଆଯିବ? ତା
ସାର୍, କିନ୍ତୁ
ମୁଁ ଟିକେ ଏଥିରେ
ଦେହରେ କ'ଣ ପିଲାଙ୍କର
ଏଠି
ସାର୍ଙ୍କୁ ପ୍ରଶ୍ନ ପଚାରିବି,
କିଛି ପାଠ ପଢିବାର ଇଚ୍ଛା ଆସିବ ଯଦି ସେଇ ମାର୍କଟା?
ହଁ ସାର୍, ବାସୁଦେବ ଭଟ୍ଟ କିଛି ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ?
ମୁଁ ଟିକେ ପଚାରିବି ଆଜ୍ଞା, ମତେ କୁହନ୍ତୁ।
ହଁ
ହଁ, ବାସୁଦେବ ପଚାରନ୍ତୁ, ପଚାର ଆଜ୍ଞା।
ମୁଁ ବାସୁଦେବ ଛାଟୋଇଙ୍କୁ ସ୍ପେସିଫିକ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆପଣ ରେଜଲ୍ଟ ବାହାର କରିବାକୁ କେତେ ଦିନ ଲଗାଉଛନ୍ତି +2 ସେକେଣ୍ଡ ଇୟର?
ହଁ ହଁ,
ଆପଣଙ୍କ ବିରୁଦ୍ଧରେ ପିଲାମାନେ ଧାରଣାରେ ବସୁଛନ୍ତି, ଆପଣଙ୍କ ରିଇଭାଲୁଏସନ କରିପାରୁନାହାନ୍ତି, ଇଭାଲୁଏସନ କରିପାରୁନାହାନ୍ତି। ଆପଣ ପୁଣି ଫାର୍ଷ୍ଟ ଇୟର ନେଇକି କେତେ କୋଶ୍ଚିନ୍ କରିକି କରିପାରିବେ ଦେଖନ୍ତୁ।
ସାର୍, ଆପଣଙ୍କ ବୋଝ କମେଇବା ପାଇଁ ବାସୁଦେବ ଭଟ୍ଟ ଚିନ୍ତା କରୁଛନ୍ତି, ଆପଣ କହୁଛନ୍ତି ଆମେ ଓଭର ବର୍ଡନ ହବୁ।
ଆପଣ ନିଜେ ଆଜ୍ଞା ଥିଲାବେଳେ ଶୁଣନ୍ତୁ, ଏବେ ଯୋଉ ଅଛନ୍ତି ଅମର ପଟ୍ଟନାୟକ ଅଛନ୍ତି, ମୁଁ ନିଜେ ସ୍ପେସିଫିକ କଥା ହଉଥିଲି, ସେ କହିଲେ ଆମ ପାଖରେ ଏତେ ସମୟ।
ଶୁଣନ୍ତୁ,
ସେ କହୁଛନ୍ତି ଯେ ବର୍ଡନ ନେବା ଅପେକ୍ଷା ବର୍ଡନ ଆମେ ନେବାକୁ ରାଜି, କିନ୍ତୁ କଲେଜ କର୍ତ୍ତୃପକ୍ଷ ଯୋଉ ପରିଚାଳନା କରିବେ ପରୀକ୍ଷାକୁ ସେଥିରେ ଟ୍ରାନ୍ସପରେନ୍ସି ଏବଂ ସ୍ୱଚ୍ଛତା ଆସିବନି।
ଏକ୍ଜାକ୍ଟଲି
ସେଇଥିପାଇଁ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଛାଟୋଇଙ୍କର ବିରୋଧ।
ଆଜ୍ଞା ଶୁଣନ୍ତୁ, ଆପଣ ଯଦି ଏମିତି ଆପଣ କଲେଜ ସେଟଅପକୁ ଯଦି ସ୍ୱଚ୍ଛତା ବୋଲି କହିବେନି
ସାର୍, କୋଉ କଲେଜ ଚାହିଁବ ଯେ ମୋର ରେଜଲ୍ଟ ଖରାପ ହଉଥିବ? ସାର୍, କୋଉ କଲେଜ ଚାହିଁବ ଯେ ମୋର ପିଲା 33% କମ୍ ମାର୍କ ରଖନ୍ତୁ?
ଆଜ୍ଞା, ତାହେଲେ ଆପଣ କ'ଣ କରିବେ? ଆପଣ ପରୀକ୍ଷାଟାକୁ ପିଲାଙ୍କୁ କ'ଣ ସମସ୍ତେ କ୍ୟାରି କରିକି ଆଣିକି ଗୋଟେ ଜାଗାରେ ପରୀକ୍ଷା କରିପାରିବେ କି? ଆପଣ ଶୁଣନ୍ତୁ, ସେଇ ସେଟଅପ୍ରେ ହିଁ ପରୀକ୍ଷା ହୁଏ। ଆପଣ ଆଜି ଦେଖନ୍ତୁ, ଆପଣ ସିସିଟିଭି ଲାଗିଛି, ଆପଣଙ୍କର ଟ୍ରାନ୍ସପାରେଣ୍ଟ ସିଷ୍ଟମ ହେଇଯାଇଛି, ଆପଣଙ୍କର ଯୋଉଠି ପରୀକ୍ଷା ସେଣ୍ଟର ସବୁଠି ସିସିଟିଭି ଲାଗିଛି।
ଓକେ
ତେଣୁ ସେମିତି ବିଲକୁଲ ଭାବନ୍ତୁନି ଯେ
ସାର୍, ୟା ଅର୍ଥ କ'ଣ ହୋଇପାରେ? ଶ୍ରୀଯୁକ୍ତ ଭଟ୍ଟ ଯୋଉ କଥା କହିଲେ ଆପଣ ତାର ଉତ୍ତର ରଖିବେ, କିନ୍ତୁ ଏମିତି ତ ବି ସୁଯୋଗ ରହିଛି ନା ଯେ ଯାହା କୁହାଯାଉଛି ଯେ କଲେଜ ଗୁଡ଼ିକ ପ୍ରଥମ ବର୍ଷ ପରୀକ୍ଷାକୁ ଦ୍ୱିତୀୟ ବର୍ଷ ଢାଞ୍ଚାରେ କରିବେ, ତା ସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ରେଜଲ୍ଟ ବିଷୟରେ ବା ଫଳାଫଳ ବିଷୟରେ ଅବଗତ କରାଇବେ।
ସବୁ ନେଗେଟିଭ ଭାବନ୍ତୁ।
ନିର୍ଦ୍ଦେଶାଳୟର କ୍ଲିୟରାନ୍ସ ମିଳିଲା ପରେ ହିଁ ଛାତ୍ରଛାତ୍ରୀଙ୍କୁ ପ୍ରମୋସନ ମିଳିବ। ଇଏ ତ ଟ୍ରାନ୍ସପରେନ୍ସିର ବ୍ୟବସ୍ଥା କରୁଛନ୍ତି ସରକାର।
କିନ୍ତୁ ଯେତେବେଳ ପର୍ଯ୍ୟନ୍ତ ସେ ଫାର୍ଷ୍ଟ ଇୟର ପରୀକ୍ଷାର ମାର୍କକୁ ତାଙ୍କର ପ୍ରମୋସନ ଟୋଟାଲ ଯେଉଁ ସେକେଣ୍ଡ ଇୟର ପରୀକ୍ଷାର ରେଜଲ୍ଟ ସହିତ ଯୋଡ଼ା ନଯିବ, ସେତେବେଳେ ପର୍ଯ୍ୟନ୍ତ ସେ ପରୀକ୍ଷାର କୌଣସି ମୂଲ୍ୟ ରହିବ ନାହିଁ। ମୁଁ ଆପଣଙ୍କୁ ଆଗରୁ କହି ରଖୁଛି, ଏଇଟା ମନେ ରଖିଥାନ୍ତୁ।
ଓକେ ଓକେ, ଶ୍ରୀଯୁକ୍ତ ମହାପାତ୍ର
ନାଇଁ, ମୁଁ କେତେ ଗୁଡ଼ିଏ ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି।
ଆଜ୍ଞା,
ବୋଧେ ଆମେ ଟିକେ ଡିରେକ୍ସନ ଡିରେଲ୍ ହେଇଯାଉଛେ।
ଡାଇଭର୍ଟ। ହଁ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ହଁ
ମୋର କହିବା କଥା, ସେଇ ଡକ୍ଟର ଛାଟୋଇଙ୍କି ପଚାରନ୍ତୁ, ମୁଁ ତାଙ୍କୁ 3-4 ଥର କହିଛି, ଆଜ୍ଞା ପ୍ରଥମ ବର୍ଷ ପରୀକ୍ଷାଟା ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ।
ଆଜ୍ଞା,
ସେ ମଧ୍ୟ ତାଙ୍କ ଲେଭେଲରେ ବହୁତ ପ୍ରଚେଷ୍ଟା ଜାରି ରଖିଥିଲେ, ସେଟା ହେଇପାରିଲା ନାହିଁ, ସେ ଅବସର ନେଇଗଲେ।
ସେତେବେଳେ ଆପଣ କହୁଥିଲେ ଯେ ସିଏଚଏସସି କରୁ।
ହଁ, ଆପଣ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ।
ନାଇଁ, ସେତେବେଳେ ଆପଣ କହୁଥିଲେ ସିଏଚଏସସି କରୁ।
ସିଏଚଏସସି କରୁ ବୋଲି ମୁଁ ହିଁ କହୁଥିଲି।
ଆଚ୍ଛା
ଫାର୍ଷ୍ଟ ଇୟରଟାକୁ କରନ୍ତୁ ବା 2 ବର୍ଷର ଯେମିତି ପଢୁଥିଲା ଆମର 2 ବର୍ଷ ସିଲାବସରୁ ପରୀକ୍ଷାରେ ପକାନ୍ତୁ କ୍ୱେଶ୍ଚିନ୍, କାହିଁକିନା ପିଲା ଗୁଡ଼ା ମୂର୍ଖ ହେଇଯାଉଛନ୍ତି, ଗୋଟେ ବର୍ଷ ପୁରା ତାଙ୍କର ଯାଉଛି ନଷ୍ଟ ହେଇ,
ଆଚ୍ଛା ଆଚ୍ଛା, କିନ୍ତୁ ଏ କ୍ଷେତ୍ରରେ ମୋର ଟିକେ ସନ୍ଦେହ ସାର୍।
ଯାହାଫଳରେ କି ସର୍ବଭାରତୀୟ ଯୋଉ ପରୀକ୍ଷା ରହିଛି, ଏଣ୍ଟ୍ରାନ୍ସ ପରୀକ୍ଷା, NIT, JEE, NEET, IIT, ଏଥିରେ ଭଲ କରିପାରୁନାହାନ୍ତି, ଭଲ ସଫଳତା ପ୍ରଦର୍ଶନ କରିପାରୁନାହାନ୍ତି।
ଏଇଟା ଠିକ କଥା।
କିନ୍ତୁ ଟିକେ ସାର୍, ଶ୍ରୀଯୁକ୍ତ ମହାପାତ୍ର, ଏକାଦଶ ଶ୍ରେଣୀର ପରୀକ୍ଷା ହାଲକା ନୁହେଁ, ଏହାର ମଧ୍ୟ ଗୁରୁତ୍ୱ ରହୁଛି। ପିଲା ଅନୁଭବ କରିବେ ନା ନାହିଁ ୟା ଫଳରେ?
କରିବା ଉଚିତ। ନାଇଁ ନାଇଁ ନାଇଁ, ଏଇଟା ପରା ଠିକ ହେଲା ନାହିଁ।
କରିବେ ନା ନାହିଁ?
ଏଇଟା ଯଦି ଆରମ୍ଭ କରିଛନ୍ତି, ମୁଁ ତ ଭାବୁଛି
ତାମାନେ ପିଲା ବି ଜାଣିଯିବେ, ନାଇଁ ନାଇଁ, ଆମ ସାର୍ ମାନେ ଆମକୁ ମାର୍କ ଦେଇଦେବେ।
ନା ନା, ସେଇଟା ଶୁଣନ୍ତୁ, ଖାଲି ମାର୍କ ଦେବେ ନୁହେଁ, ଝମେଲାରେ ପଡ଼ିବେ ନାହିଁ ବୋଲି 33%ରୁ ଅଧିକ ସମସ୍ତଙ୍କୁ ଦେଇ ପାସ୍ ରିପୋର୍ଟ ଦେଇଦେବେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ। ସେ କ'ଣ ବୁଝୁଛି? ଉଚ୍ଚଶିକ୍ଷା ନିର୍ଦ୍ଦେଶକ କ'ଣ ବୁଝିବ ତା ଅଫିସରେ ବସି?
କାହିଁକି CHSE ପରୀକ୍ଷା ପରିଚାଳନା କରିବ ନାହିଁ ଏବଂ କାହିଁକି କଲେଜ କର୍ତ୍ତୃପକ୍ଷ ବା କଲେଜ କାହିଁକି ପରୀକ୍ଷା ପରିଚାଳନା କରିବ, ତାକୁ ନେଇକି ଶ୍ରୀଯୁକ୍ତ ଛାଟୋଇ ଏବଂ ଶ୍ରୀଯୁକ୍ତ କମଳା ମହାପାତ୍ରଙ୍କର ଅବଜେକ୍ସନ। କିନ୍ତୁ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ କିଛି ଡିଫରେଣ୍ଟ କଥା କହୁଛନ୍ତି ଯେ କଲେଜ କର୍ତ୍ତୃପକ୍ଷ ଯଦି ମଧ୍ୟ ପରୀକ୍ଷା ପରିଚାଳନା କରିବେ, ସେଥିରେ ଟ୍ରାନ୍ସପରେନ୍ସି ରହିବ, ମ୍ୟାନିପୁଲେସନ ହେବାର ଚାନ୍ସେସ୍ ନାହିଁ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଯେ ମ୍ୟାନିପୁଲେସନ ବି ହୋଇପାରେ, ଆପଣ ପ୍ରଶ୍ନପତ୍ର ଯେତେବେଳେ ତିଆରି କରିବେ ଆପଣ ଲିବରାଲ ବି ହେବେ।
ନାଇଁ, ମୁଁ ଗୋଟେ କଥା ପଚାରୁଛି, ଆମ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟଙ୍କୁ ପଚାରୁଛି, ଯଦି ସେ ଚାହୁଁଛନ୍ତି ଯେ ପରୀକ୍ଷା କଲେଜରେ ହଉ ଏବଂ ସେଇ ପରୀକ୍ଷାଟା ଯଦି କାଉନସିଲ ମାଧ୍ୟମରେ ହବ, ଅସୁବିଧାଟା କ'ଣ?
ପଚାରନ୍ତୁ।
ବୋଝ କାହିଁକି ହବ?
ମୁଁ ଆଜ୍ଞା କହୁଛି।
ପିଲା ପରୀକ୍ଷା ଦେବେ, ପିଲା ମାନସିକ ପ୍ରସ୍ତୁତି ନେବେ ପରୀକ୍ଷା ଦେବାକୁ।
ଆପଣ ଆଜ୍ଞା ଦେଖନ୍ତୁ। ଏଇଥରେ ପରୀକ୍ଷା ହେଉଛି, ନାଇନ୍ଥରେ ବି ପରୀକ୍ଷା ହେଉଛି, କିନ୍ତୁ 10th ପରୀକ୍ଷା ଯେତେବେଳେ ବୋର୍ଡ ହେଉଛି, that is huge pressure on students, ପ୍ୟାରେଣ୍ଟସଙ୍କ ଉପରେ ବି। ସେକେଣ୍ଡ ହେଉଛି +2 ଫାର୍ଷ୍ଟ ଇୟର। +2 ଫାର୍ଷ୍ଟ ଇୟରରେ ଯଦି ଆପଣ ପୁଣି ଗୋଟେ ବୋର୍ଡ ପରୀକ୍ଷା କରେଇଦେବେ, ତାହେଲେ ପୁଣି +2 ଫାର୍ଷ୍ଟ ଇୟର, 10, 11, 12 ତିନିଟା ଆଜ୍ଞା ଗୋଟେ ବଡ଼ ବୋଝ ଆସିଯିବ ପିଲାଙ୍କ ପ୍ରତି। ଆପଣ ଦେଖନ୍ତୁ, ଫାର୍ଷ୍ଟ ଇୟରରେ ଆମେ କହୁଛୁ, ଆପଣ ଯେଉଁ ଟ୍ରାନ୍ସପାରେନ୍ସ କଥା କହୁଛନ୍ତି, CCTV ଲାଗିଲା ପରେ, ଆପଣଙ୍କ RTI ଲାଗୁ ହେଲା ପରେ, ଯେକୌଣସି ପିଲା ଗୋଟେ RTI ମାଗିବ କି କେମିତି ମୋଠୁ ଗଧ ପିଲାଟା କେମିତି 70% ମାର୍କ ରଖିଛି। ତେଣୁ RTI is, CCTV ଅଛି, ମନିଟରିଂ ସିଷ୍ଟମ ଅଛି। ଆଜ୍ଞା, ଆପଣ ଆମ ଶିକ୍ଷକମାନଙ୍କୁ ଟିକେ ବିଶ୍ୱାସକୁ ନେବା। ଆପଣ ଯେତେବେଳେ ସେଇ ପ୍ରଫେସନରେ ଥିଲେ ଏବଂ ଆପଣଙ୍କୁ ଆମେ ଭକ୍ତି କରୁଥିଲୁ, ଗୁରୁ ବୋଲି ପୂଜା କରୁଥିଲେ ପିଲାମାନେ, ଆପଣ ସେମାନଙ୍କୁ ବିଶ୍ୱାସକୁ ନିଅନ୍ତୁ।
ମୁଁ ପରା ଜଣେ
ମୁଁ ଭାବୁଛି ଏଭଳି ଏକ ରିଭଲ୍ୟୁସନ ଯେଉଁଭଳି +2 ଏବଂ +3ରେ ଯେଉଁ ଆଣୁଛନ୍ତି, 2 ଜଣ ମିନିଷ୍ଟର ଏବଂ ସେକ୍ରେଟାରୀ ଲାଗିକି କରିଚାଲିଛନ୍ତି, ମୁଁ ଭାବୁଛି ଏଭଳି ଏକ ସୁବର୍ଣ୍ଣ ଯୁଗରେ ଆମେ ସବୁ ସାଥ ଦେବା, ଗୋଟେ ନୂଆ ଯୁଗକୁ ଆଣିବା। ଏଜୁକେସନ ସିଷ୍ଟମ ଯଦି ଏମ୍ପାୱାର ହେଇଯିବ ଓଡ଼ିଶାରେ, ତାହେଲେ ଆମର ଏଣ୍ଟାୟାର ସିଷ୍ଟମ ଏମ୍ପାୱାର ହେଇଯିବ ବୋଲି ଆମର ଆଶା।
ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଆପଣ ଉତ୍ତର ରଖନ୍ତୁ ସାର୍, କେତେ ଭଲ ଚିନ୍ତା ସରକାର କରୁଛନ୍ତି ବୋଲି ବାସୁଦେବ ଭଟ୍ଟ କହୁଛନ୍ତି।
ମୁଁ ବାସୁଦେବ ଭଟ୍ଟଙ୍କୁ ପ୍ରଶ୍ନଟେ ପଚାରିବି। ହଁ, ମୁଁ ଶୁଣନ୍ତୁ, ବାସୁଦେବ ଭଟ୍ଟ ତାଙ୍କର ଠିକ ଜାଣିନାହାନ୍ତି। ସେ ବାସୁଦେବ ଭଟ୍ଟ କୁହନ୍ତୁ ସରକାରଙ୍କୁ, ଏ +2 ପରୀକ୍ଷା ଗୁଡାକ ଗୋଟେ ପରୀକ୍ଷା ସେଣ୍ଟରରେ କାହିଁ କରାହଉଛି, ସବୁ କଲେଜକୁ ଦେଇଦିଉ, ଦାୟିତ୍ୱ ଦିଆହେଇଯାଉ, ସେମାନେ କରନ୍ତୁ, ତାହେଲେ ସେ ବୁଝିପାରିବେ ପ୍ରକୃତରେ କାଉନସିଲ ପରୀକ୍ଷାର ଉଦ୍ଦେଶ୍ୟ କ'ଣ।
ନା ନା, ଏତେ
ସେ ଭାବୁଛନ୍ତି ବୋଝ ହେଇଯିବ, ବୋଝ ହବନି।
କାଉନସିଲ ପରୀକ୍ଷା କୋଉଠି ହଉଛି? ସେ କଲେଜରେ ହଉନି କି?
ସେଇ କଲେଜରେ ହଉଛି।
ସେ କଲେଜରେ ହଉନି ସାର୍, ସେ କଲେଜରେ ତ ହଉଛି।
କଲେଜ ହଉଛି।
ଡିଫରେଣ୍ଟ କ'ଣ?
ଓକେ, ହଁ, କୁହନ୍ତୁ ସାର୍।
ମୁଁ ବୁଝିପାରୁନି ସାର୍ ଆପଣ।
କଲେଜରେ ହଉଛି ଯେ ସବୁ କଲେଜରେ କରାଯାଏନି, ଆପଣ ବୋଧେ ସେଇଟା ଜାଣିନାହାନ୍ତି।
ସବୁ ଜାଣିଛୁ।
ଆପଣ 1500 କଲେଜ ଭିତରୁ ତା ଭିତରୁ ସବୁ କଲେଜରେ କରାଯାଏନି।
ସବୁ ଜାଣିଛୁ ଆଜ୍ଞା।
ଯୋଉ କଲେଜରେ ଠିକ ଭାବରେ ଭିତ୍ତିଭୂମି ଅଛି, ସେଇଠି ପରୀକ୍ଷା କରାଯାଏ। ସବୁ ପରୀକ୍ଷା ସବୁ କଲେଜକୁ ସେଣ୍ଟର କରାଯାଏ ନାହିଁ। ଆପଣ ବୋଧେ ଜାଣିନାହାନ୍ତି, ଯୋଉଗୁଡାକ ସେଲ୍ଫ ଫାଇନାନ୍ସିଂ କଲେଜରେ ଅଛି, ସେମାନଙ୍କୁ ଯଦି ଦାୟିତ୍ୱ ଦିଆହେଇଯିବ ପରୀକ୍ଷା କରିବା ପାଇଁ, ସେମାନେ ଗୋଟେ ପିଲାକୁ 100ରୁ 100 ସବୁ ଦେଇଦେବେ। ଆପଣ ସେଇଟାକୁ ଠିକ ଭାବରେ ଜାଣନ୍ତୁ, ପରୀକ୍ଷାଟା କାହିଁକି କରାଯିବ, ଆମେ ଯୋଉ ଫାର୍ଷ୍ଟ ଇୟର ପରୀକ୍ଷାଟା କରୁଛୁ ତାର ଉଦ୍ଦେଶ୍ୟ କ'ଣ?
ମାନେ ଯେମିତି ଆମେ ଦେଖୁଥିଲୁ ଯେ ଚୌକି ବେଞ୍ଚ ପାସ୍ ହେଇଯାଉଥିଲେ, ସେମିତି ଏକ ସିଷ୍ଟମକୁ ଆମେ ଆଡପ୍ଟ କରିବାକୁ ଯାଉଛେ, ଇଏ କେବଳ ଏକ ସେଇଥିପାଇଁ ପ୍ରହସନରେ ପରିଣତ ହେବ ବୋଲି ଆପଣଙ୍କର ଆଶଙ୍କା?
ଠିକ ଠିକ, ନାଇଁ ନାଇଁ ନାଇଁ, ମୁଁ କହିବାକୁ ଚାହୁଁଛି ଆମେ ପରୀକ୍ଷାଟା କରୁଛେ କ'ଣ ପାଇଁ? ଆମେ ଫାର୍ଷ୍ଟ ଇୟର ପରୀକ୍ଷାଟା କରୁଛେ କ'ଣ ପାଇଁ? ପିଲାଙ୍କୁ ଖାଲି ପାସ୍ କରିଦେବା ପାଇଁ? ଆମେ ଚାହୁଁଛେ ପିଲା ପାଠ ପଢୁ, ତାର ବୌଦ୍ଧିକ ବିକାଶ ହଉ, ସେ ଜାଣୁ, ଆଉ କମ୍ପିଟିଟିଭ ପରୀକ୍ଷାରେ ଯୋଉ ଅଲ୍ ଇଣ୍ଡିଆ ଲେଭେଲ ରହୁଛି ସେଥିରେ ସକ୍ସେସଫୁଲ ହଉ। ଯଦି ଆମେ ଚାହିଁବା ପିଲାକୁ 36% ରଖି ପାସ୍ କରିଦେଲେ ଗଲା କାମ ସରିଗଲା, ତାହେଲେ ହଁ, ପରୀକ୍ଷା କରାଯାଉ କଲେଜ ଲେଭେଲରେ, ମୋର କିଛି କହିବାର ନାହିଁ।
ଅର୍ଥାତ୍ ଆପଣ ନିଃସନ୍ଦେହରେ ଏହା କହୁଛନ୍ତି ଯେ ଆବସଲ୍ୟୁଟଲି ମ୍ୟାନିପୁଲେସନ ହବ, ଭୁଲ ହବ, ତ୍ରୁଟି ହବ, ମ୍ୟାନିପୁଲେସନ ହବ, ପ୍ରଶ୍ନପତ୍ରକୁ ନେଇକରି ଯେତେବେଳେ ତିଆରି ହବ, ଲିବରାଲ ହେବେ ଶିକ୍ଷକ।
ନା, ମୁଁ ସେ କଥା କହୁନି। ସେ ମୁଁ ମୋ ଶିକ୍ଷକ ବନ୍ଧୁଙ୍କ ଉପରେ ଦୋଷାରୋପ କରୁନି, କିନ୍ତୁ ପିଲାମାନେ ପରୀକ୍ଷାର କୌଣସି ଗୁରୁତ୍ୱ ଦେବେନି, ପାଠ ପଢିବେ ନାହିଁ, ଯେମିତି ହେଲା ପରୀକ୍ଷା ଦେଇକି ସେମାନେ ଏ ସମୟଟାକୁ ନଷ୍ଟ କରିଦେବେ।
ସାର୍, ଆପଣ କାହିଁକି ଭାବୁନାହାନ୍ତି ଯେ ପରୀକ୍ଷା ପ୍ରକ୍ରିୟା ସହିତ ପିଲା ଅଭ୍ୟସ୍ତ ହେଇଗଲେ ରେଜଲ୍ଟ ବି ଆପେ ଆପେ +2 ସେକେଣ୍ଡ ଇୟରରେ ଭଲ ହବ?
ଆଉ ଯୋଉ ଉଦ୍ଦେଶ୍ୟରେ ପରୀକ୍ଷା କରିବାକୁ ଚାହୁଁଥିଲେ ପିଲା ପାଠ ପଢନ୍ତୁ, ସେ ପାଠ ପଢିବେ ନାହିଁ। ସେଥିପାଇଁ କ'ଣ ତାଙ୍କୁ ଅଭ୍ୟସ୍ତ କରାଯାଉନି? ଅଭ୍ୟସ୍ତ କରିବା ଆଉ ପିଲା ପାଠ ପଢିବା ପରୀକ୍ଷା ପାଇଁ ଦିଟା ଅଲଗା ଜିନିଷ।
ସାର୍, ସେଇ ଯୋଉ ଅଭ୍ୟାସ ଆଉ ଏ ଅଭ୍ୟାସ ଭିତରେ ଗୋଟେ ଆକାଶ ପାତାଳର ଫରକ ଅଛି ନା ନାହିଁ?
କାରଣ ଯଦି
ସେତେବେଳେ 33% ନ ରଖିଲେ ଆପଣ ଦ୍ୱିତୀୟ ଶ୍ରେଣୀରେ ପାଠ ପଢିପାରିବେ ନାହିଁ ବା +2 ସେକେଣ୍ଡ ଇୟରରେ ପ୍ରମୋସନ ପାଇବେ ନାହିଁ।
ନିଶ୍ଚିତ ଭାବରେ।
ଇଏ ତ ତାଙ୍କ ଉପରେ ଗୋଟେ ପ୍ରେସର ବି ରହିବ ଯେ ନାଇଁ, ଆମକୁ ପାସ୍ କରିବାକୁ ପଡ଼ିବ, ଆମକୁ ପାଠ ପଢ଼ିବାକୁ ପଡ଼ିବ, +2 ଫାର୍ଷ୍ଟ ଇୟର ମଧ୍ୟ ଆମ ପାଇଁ ଅନେକ କିଛି ଗୁରୁତ୍ୱ ରଖୁଛି ଏ ପରୀକ୍ଷା।
ଆମର ମୁଁ ସେଇଟା ମୂଳରୁ କହି ରଖିଛି, ଆମର କଲେଜରେ ଫାର୍ଷ୍ଟ ଇୟର ପରୀକ୍ଷା କରାଯାଏ। ଆଉ ଅଧିକା କ'ଣ ସରକାର କଲେ?
ଯଦି ଫାର୍ଷ୍ଟ ଇୟର ପରୀକ୍ଷାଟା ସରକାର କରୁଥିଲା ଆଗରୁ, କଲେଜ କରୁଥିଲା, ଏବେ କରିବ, ପରିବର୍ତ୍ତନ ଆସିଲା କୋଉଠି? ଆମେ ୟା ଉପରେ ବିତର୍କ କରିବା କ'ଣ ପାଇଁ?
ସାର୍, ପରିବର୍ତ୍ତନ ଏଇଥିପାଇଁ ଆସିଲା, 33% ଆପଣଙ୍କୁ ମିନିମମ୍ ରଖିବାକୁ ପଡ଼ିବ।
ଯଦି ପରୀକ୍ଷାଟା କଲେଜ କରୁଥିଲା ଆଗରୁ, ବର୍ତ୍ତମାନ ପରୀକ୍ଷା କଲେଜ କରିବ।
ଆପଣ ଭାବୁଛନ୍ତି ବୋଧହୁଏ ଯେ
ସମସ୍ତେ
Pass fail ନା, ପାସ୍ ଫେଲ୍,
33% ସମସ୍ତଙ୍କୁ ଦେଇ ଦିଆଯିବ, ପାସ୍
ସମସ୍ତେ ରଖିବେ,
ପାସ୍ ଫେଲ୍
ଫେଲ୍। ହଁ,
ସମସ୍ତେ ପାସ୍ କରିବେ।
ସମସ୍ତେ ପାସ୍ କରିବେ, ଫେଲ୍ ବି ସିଷ୍ଟମ ରହିଲା ନା।
ନାଇଁ, ଫେଲ୍ ବି ସିଷ୍ଟମ ରହିଲା ନା।
ସେଇ ପାସ୍ ଫେଲ୍, ମୁଁ ଯୋଉ ପାସ୍ ଫେଲ୍ ପାସ୍
ହଁ, କୁହନ୍ତୁ।
ନାଇଁ, ଫେଲ୍ ସେ ତାପରେ ରହିଲା ପରେ ରିମେଡିଆଲ କରିବେ, କୋଚିଂ ଦେବେ, ତାପରେ ଆଉ ଥରେ ପରୀକ୍ଷା କରି ତାଙ୍କୁ ପାସ୍ କରିବେ।
ହଁ, ଭଲ ହେଲା,
ହଁ, ଠିକ ଅଛି।
ପିଲାଙ୍କୁ
ଅସୁବିଧା କ'ଣ?
ତାହେଲେ ଜଣଙ୍କୁ ତ୍ରୁଟି ସଂଶୋଧନ କରିବା ପାଇଁ ସୁଯୋଗ ମିଳିବ, ସିଏ ଆଗକୁ ଭଲ ବି କରିବ।
ପାସ୍ ନ କରିକି ରଖିପାରିବେନି ସରକାର ରଖିବାର।
ଏ କଥାକୁ ଆପଣ କାହିଁକି ସ୍ୱୀକାର କରୁନାହାନ୍ତି?
ସାର୍ କ'ଣ ଚାହୁଁଛନ୍ତି ସବୁ ଫେଲ୍ ହେଇଯାଆନ୍ତୁ?
ଶ୍ରୀଯୁକ୍ତ ମହାପାତ୍ର, ବାସୁଦେବ ଛାଟୋଇ କହୁଛନ୍ତି ନାଇଁ ନାଇଁ ସାର୍
ନାଇଁ, ମତେ ଗୋଟେ ଜିନିଷ କ୍ଲିୟର କରେ, ସେ ଆପଣ ପାଇଛନ୍ତି ସେ ସର୍କୁଲାର?
ମୁଁ ମୋଟେ
କହୁନାହାନ୍ତି
ଆପଣ ଫାର୍ଷ୍ଟ ଇୟର ମାର୍କଟା ଆଡ୍ ହବ କି ସେକେଣ୍ଡ ଇୟରରେ?
ଚାହୁଁନି ଫେଲ୍ ହେଇଯିବା ପାଇଁ। ଯୋଉ ପିଲାମାନେ 10 ମାସ ପଢିକିରି ପରୀକ୍ଷାରେ
ନା, ସେମିତି କିଛି ବିଧିବଦ୍ଧ ଭାବରେ ବୋଧହୁଏ ଆସିନାହିଁ ଆମ ପାଖକୁ।
ସେଇ ତ ପ୍ରୋବ୍ଲେମ ତ ସେଇଆ, ଫାର୍ଷ୍ଟ ଇୟର ମାର୍କ ଆଡ୍ ହବ ନାହିଁ,
ହଁ,
ଠିକ
ଆଚ୍ଛା,
ସେକେଣ୍ଡ ଇୟର ମାର୍କ ବେସିସରେ ସେ ପିଲା ଡିଭିଜନ ପାଇବ।
ଠିକ ଠିକ
ଓକେ ଓକେ।
ଲାଭଟା କ'ଣ ହେଲା? ସେୟା ତ ହଉଥିଲା, ଏଇଟା ଗୋଟେ ଆଇୱାସ୍ ତାହେଲେ,
ନାଇଁ, ହବ।
ଶ୍ରୀଯୁକ୍ତ ଛାଟୋଇ, ସେଇଥିପାଇଁ ଆପଣ ଚାହୁଁଛନ୍ତି ଯେ ଯେହେତୁ ଫାର୍ଷ୍ଟ ଇୟର ପରୀକ୍ଷାର କୌଣସି ପରସେଣ୍ଟେଜ ଆଡ୍ ହବ
ବାସ୍ ଠିକ।
it's a hog wash.
ନାହିଁ, ସେଇଥିପାଇଁ ଆପଣ କହୁଛନ୍ତି?
ଏ ଯଦି ଆଡ୍ ହବ ନାହିଁ, କଲେଜ ଯଦି କରିବ, ଆଗରୁ ତ ସେୟା ହଉଥିଲା।
ମୁଁ ମୂଳରୁ ସେଇ କଥା କହିଛି, ସେଇଥିପାଇଁ କହିଲି ଏଇଟା ଗୋଟେ କେବଳ ଆଇୱାସ୍ ବା ଫାସ୍।
ଶ୍ରୀଯୁକ୍ତ ଭଟ୍ଟ,
ନାଇଁ, ଆମେ ସେଥିରେ ମୁଁ ଗୋଟେ କଥାରେ ବାସୁଦେବ ଛାଟୋଇ ସହିତ ଗୋଟେ କଥାରେ ମୁଁ ଏକମତ ହଉଛି
ବାସ୍ ଠିକ, କମଳା ବାବୁ ଏବେ ଠିକ କଥାଟିକୁ ଧରିଛନ୍ତି।
ହଁ,
ଯେ ଫାର୍ଷ୍ଟ ଇୟରର କିଛି କୋର୍ସ ସେକେଣ୍ଡ ଇୟରରେ ପଢ଼ିବା ଉଚିତ, ସେଇଟା ଏକମତ ହଉଛି। କାହିଁକି ନା ଯେହେତୁ ପିଲାମାନେ ଫାର୍ଷ୍ଟ ଇୟର ପରୀକ୍ଷା ଦେଇଦେଲା ପରେ ସେ କୋର୍ସକୁ ଭୁଲିଯିବେ ଏବଂ ସେକେଣ୍ଡ ଇୟର ପରୀକ୍ଷା ଯଦି କେବଳ ଗୋଟେ ବର୍ଷର ହେବ, ତାହେଲେ ଫାର୍ଷ୍ଟ ଇୟର କିଛି କୋର୍ସ ରହିବା କଥା, ସେଥିରେ ମୁଁ ଏକମତ ହଉଛି। କିନ୍ତୁ ସାର୍ ଯେଉଁ କହୁଛନ୍ତି ଯେ ସେଇ କଲେଜରେ ସ୍ପେସିଫିକ୍ କଲେଜ ଗୁଡ଼ାକୁ, ଆମର ଯେତିକି କଲେଜ ଅଛି ଓଡ଼ିଶାରେ, ଆପଣ ତ +2 କାଉନସିଲର ଅଧ୍ୟକ୍ଷ ଥିଲେ ଏବଂ ଆପଣ ବି ଦେଖିଛନ୍ତି, ସବୁ ଅସାଧୁ ନୁହନ୍ତି, ବହୁତ ସାଧୁ ଅଛନ୍ତି। ତା ଭିତରେ କିଛି ଅସାଧୁକୁ ନେଇକି ଆମେ ଗୋଟେ କଲେଜ କି ଏଜୁକେସନ ସିଷ୍ଟମକୁ ଆମେ କୋଶ୍ଚିନ୍ ମାର୍କ କରିବା ଉଚିତ ହେବନି ଆଜ୍ଞା। ଆମେ ଆଜିକା ଦିନରେ ଗୋଟେ ଭଲ ଜିନିଷ ହେବାକୁ ଯାଉଛି, 33% ନ ରଖିଲେ ପିଲାଙ୍କ ଭିତରେ ସେ ମାନସିକତା ଆସୁ ଯେ ଇଏ ପିଲାଟି 33% ରଖିନି, ଫେଲ୍ ହେଇଛି, କିମ୍ବା ସେ ପୁଣି ଥରେ ଏକ୍ସଟ୍ରା କ୍ଲାସ୍ କରି ପାଠ ପଢ଼ିକି ପାସ୍ କଲା, ସୁଯୋଗ ଦେବା ଉଚିତ। ଆମେ ତ ଚାହିଁବାନି ଯେ ପିଲାଟି ଫେଲ୍ ହେଇଯାଉ। ଆମ ଓଡ଼ିଶାରେ ଯେତେ ଏଜୁକେସନ ସିଷ୍ଟମ ଇମ୍ପାୱାର ହେବ, ପିଲାଟି ଭଲ ପାଠ ପଢ଼ିବ। ଆପଣ ଦେଖିଛନ୍ତି 10thରେ ଥାର୍ଡ ଡିଭିଜନ ପିଲା ବି ପ୍ଲସ୍ ଟୁରେ ପାସ୍।
ଯେ ୟା ଦ୍ୱାରା ପିଲା ଚାପଗ୍ରସ୍ତ ହେବେ ନା ଚାପମୁକ୍ତ ହେବେ?
ନାଇଁ ଆଜ୍ଞା, ଚାପ ବିଲକୁଲ ଚାପ ମୁକ୍ତ ହେଇକି ରହିବେ ପିଲାମାନେ। ଯେମିତି +2 ଫାର୍ଷ୍ଟ ଇୟର କାହିଁ ବର୍ଡନ ଦେବେ ଆଜ୍ଞା?
ଆଚ୍ଛା, ନା ପିଲା ଭାବିବେ 33% ମାର୍କ ମୁଁ ପାସ୍ କରିଯିବି, କାରଣ ଯେମିତି ବାସୁଦେବ ଛାଟୋଇ, ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଯେ ଟିଚର ମାନେ ବା ଅଧ୍ୟାପକ ମାନେ, ଅଧ୍ୟାପିକା ମାନେ ଲିବରାଲ ହେବେ।
ନାଇଁ ଆଜ୍ଞା, ଠିକ ଅଛି, ସାର୍ ମାନେ ମୁଁ ସାର୍ ମାନଙ୍କୁ ଦୋଷ ଦଉନି। ସାର୍ ମାନେ ଯେହେତୁ ଓଡ଼ିଶାର ଏଜୁକେସନ ସିଷ୍ଟମଟାକୁ ସେ ଚାହୁଁଛନ୍ତି ସାର୍ ମାନେ ଯେ ଭଲ ପାଠ ପଢ଼ନ୍ତୁ, ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲ କମ୍ପିଟ୍ କରନ୍ତୁ।
ନା, ସିଏ କହୁଛନ୍ତି ଯଦି ଆପଣ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରିବାକୁ ଚାହୁଁଛନ୍ତି, ତାହେଲେ କଲେଜ କର୍ତ୍ତୃପକ୍ଷ ନ କରନ୍ତୁ, ସିଏଚଏସଇ କରୁ।
ନାଇଁ,
କାହିଁକି, କ'ଣ ପାଇଁ କଲେଜ ସେ ନାଇଁ +2 ଆଜ୍ଞା, ସେକେଣ୍ଡ ଇୟରଟା କିଏ
ଅସୁବିଧା କ'ଣ? ତାଙ୍କର ମତ ହଉଛି ଯେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା
ମୁଁ ଗୋଟିଏ
କରୁଛି?
ରହିବନି।
ସେକେଣ୍ଡ
କଥା ପଚାରିବାକୁ
ଆମେ ଗୋଟେ ପରୀକ୍ଷା କରିବା ସାର୍, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆମେ ଏକ ପରୀକ୍ଷା କରିବା, ସେଥିରେ ସ୍ୱଚ୍ଛତା ରହିବନି, ଟ୍ରାନ୍ସପରେନ୍ସି ରହିବନି।
ଇୟର କିଏ କରୁଛି? ନାଇଁ, ସେକେଣ୍ଡ ଇୟର କିଏ କରୁଛି? ମୁଁ ତ ପଚାରି ଯାଉଛି, ସେକେଣ୍ଡ ଇୟରଟା କିଏ କରୁଛି?
ନାଇଁ,
ନା, ତାହେଲେ ତାଙ୍କର
କଲେଜ କରୁଛି,
କରୁଛି, କାଉନସିଲ କରୁଛି।
ପ୍ରଶ୍ନ ହଉଛି ତାହେଲେ ୱାଇ not?
ନାଇଁ, ମୋର କହିବା କଥା, ତାହେଲେ ତ ଆମର ପୁରୁଣା ସିଷ୍ଟମଟା ଭଲ ଥିଲା।
କାଉନସିଲ କରୁଛି, କଲେଜ ରହୁଛି ଆଜ୍ଞା।
ହଁ
କାଉନସିଲ ଯେତେବେଳେ କରି ଆସୁଥିଲା ଆବହମାନ କାଳରୁ, 82 ମସିହାରୁ ହେଲା ଦିନଠାରୁ କାଉନସିଲ 2 ବର୍ଷର କୋଶ୍ଚିନ୍ ପଡୁଥିଲା ପିଲାଙ୍କର
ହଁ
ସେଇଟା ଠିକ ଅଛି, ସେ ଠିକ ଥିଲା
ଫାଇନାଲ ପରୀକ୍ଷାରେ, ସେ ତ ଠିକ ଥିଲା। ତାହେଲେ ଇଏ ବର୍ଷକର କୋଶ୍ଚିନ୍ ପକେଇବା କାହା ମୁଣ୍ଡରେ ପଶିଲା?
ସେଇଟା ସାର୍ ଥିବ ସାର୍।
କଣ ପାଇଁ ପଶିଥିଲା? ଯଦି ପଶିଥିଲା, ବର୍ତ୍ତମାନ ଯଦି 2 ବର୍ଷିଆ ପରୀକ୍ଷା ହବ, କଲେଜ କାହିଁ କରିବ? କାଉନସିଲ କଣ ପାଇଁ ଅଛି?
Okay, ସେ କହୁଛନ୍ତି ଯେ କାଉନସିଲ ଉପରେ ଅଧିକ ବୋଝ ପଡ଼ିବ।
Council, what the hell council is doing? ଆଜ୍ଞା ଶୁଣନ୍ତୁ, ବର୍ଷକୁ ଗୋଟିଏ ପରୀକ୍ଷା କରୁଛି, ବର୍ଷକୁ ଗୋଟିଏ ପରୀକ୍ଷା କରୁଛି,
ହଁ
ଖାତା ଦେଖୁନାହାନ୍ତି ଆଜ୍ଞା,
ହଁ ସାର୍, ତା ଭିତରେ ତ ଏତେ ଅବ୍ୟବସ୍ଥା ହଉଛି ଯେ
ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଦିଟା ପରୀକ୍ଷା କରିବ, କଣ ଭାସିଗଲା?
2 ମାସ ଡେରି ହେଲା ଏ ବର୍ଷ
ରେଜଲ୍ଟ ବାହାରିବାକୁ ନେଇକିରି।
ଅବ୍ୟବସ୍ଥା କିଛି ହବ ନାହିଁ।
2 ମାସ ଡେରି ହେଇଛି ଏ ବର୍ଷ ରେଜଲ୍ଟ।
ଆପଣ ମାଟ୍ରିକ ତୁଳନାରେ କାଉନସିଲ ଅତ୍ୟନ୍ତ ବ୍ୟବସ୍ଥିତ, ପରୀକ୍ଷା ଠିକ ହଉଛି,
ସାର୍, ବ୍ୟବସ୍ଥିତ ତ
ମାଟ୍ରିକ
କପିଟ ବି ହଉଛି।
2 ମାସ ପରେ ରେଜଲ୍ଟ ବାହାରୁଛି।
ନାଇଁ, ମାଟ୍ରିକ ନାଇଁ ସାର୍, ମାଟ୍ରିକ ଠିକ ଅଛି,
ଆପଣ ନିଜେ
ନାଇଁ,
+2
ଆସିକିରି ଶ୍ରୀଯୁକ୍ତ ମହାପାତ୍ର ଅନେକ ଥର ଷ୍ଟୁଡିଓରେ ସମାଲୋଚନା ବି କରୁଛନ୍ତି।
ଶୁଣନ୍ତୁ, where there is a comparison between HSC and council, ମୁଁ ସବୁବେଳେ କହେ କାଉନସିଲର ଶୃଙ୍ଖଳିତ ରିଲେଟିଭଲି, ମାଟ୍ରିକର ଅତ୍ୟନ୍ତ ବିଶୃଙ୍ଖଳିତ।
Council is better. Okay okay, କିନ୍ତୁ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ତ ଆପଣଙ୍କୁ ଉଦାହରଣ ଦେଲେ ଯେ ଅନେକ ସମୟରେ ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବ ହେଉଛି।
ମାଟ୍ରିକର ହୁଏ କୋଶ୍ଚିନ୍ ଲିକେଜ, କାଉନସିଲର ହୁଏ ନାହିଁ। ହଁ, ପ୍ରକାଶନରେ ବିଳମ୍ବ ହେଲା ପରେ ଆଙ୍କର ଅନଲାଇନ କରିଦେଲେ, ଲାଇନ ନାହିଁ, ଫନି ବାତ୍ୟା ହେଲା, କଣ କରିବେ ଏଠି?
ଓକେ, ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଯୋଉ କଥା ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ କହୁଛନ୍ତି
ଇଭାଲୁଏସନ ବି ପ୍ରୋବ୍ଲେମ ହେଲା,
ହଁ, ପ୍ରୋବ୍ଲେମ ହେଲା ସେ ଅନଲାଇନ
ଯେ
ରିଇଭାଲୁଏସନ।
ପାଇଁ।
ଆପଣ ଏମିତି ଓଭର ବର୍ଡନ ହେଇକି ଅଛନ୍ତି, ଠିକ ଭାବରେ ଯୁକ୍ତ ଦୁଇ ପରୀକ୍ଷା ଯେତେବେଳେ ହେଉଛି, ସେକେଣ୍ଡ ଇୟରର ପରୀକ୍ଷା ପରିଚାଳନା ଛାଡ଼ି ଦିଅନ୍ତୁ, ପରୀକ୍ଷା ରେଜଲ୍ଟ ବା ଫଳ ପ୍ରକାଶନକୁ ନେଇକି ବିଳମ୍ବିତ ପ୍ରକ୍ରିୟା ବିଳମ୍ବିତ ହେଉଛି, ତେଣୁ ୟା ଉପରେ ଆପଣ କାହିଁକି ପୁଣି ଓଭର ବର୍ଡନ ହେବାକୁ ଚାହୁଁଛନ୍ତି? ଏବଂ ଗୋଟେ ଏକ୍ସପେରିମେଣ୍ଟ ଯେତେବେଳେ କରାଯାଉଛି ଯେ 33% ହେବ, ସରକାର ଗୋଟେ ପଦକ୍ଷେପ ନେଉଛନ୍ତି, ତାକୁ ଆପଣ ଫାର୍ସ କହିକି କାହିଁକି ଗୋଟେ ମାନେ ନେଗେଟିଭିଟି କ୍ରିଏଟ୍ କରୁଛନ୍ତି?
ନା, ମୁଁ ନେଗେଟିଭିଟି କ୍ରିଏଟ୍ କରୁନି। ମୁଁ କହୁଛି ଯଦି ସରକାର ଚାହୁଁଛନ୍ତି କରିବା ପାଇଁ, କାଉନସିଲ ଗୋଟେ ପ୍ରପୋଜାଲ ଦେଇଥିଲା କେମିତି ଫାର୍ଷ୍ଟ ଇୟର ପରୀକ୍ଷା କରିବା ପାଇଁ, ସେଇ ବେସିସ୍ରେ ଯଦି ପରୀକ୍ଷା କରାଯାଏ ପିଲାଙ୍କ ଉପରେ କିଛି ବର୍ଡନ ରହିବନି, କାଉନସିଲ ଉପରେ ବର୍ଡନ ରହିବନି।
ଆଚ୍ଛା,
ଆମର ଯେଉଁ ଉଦ୍ଦେଶ୍ୟ ଅଛି ପିଲା ଫାର୍ଷ୍ଟ ଇୟର ପାଠଟା ପଢ଼ନ୍ତୁ, କାରଣ ସେଇ ମାର୍କଟା ମିଶିବ ତାଙ୍କର ଫାଇନାଲ ମାର୍କ ରେଜଲ୍ଟ ସହିତ, ତାହେଲେ ତାର କିଛି ମୂଲ୍ୟ ରହିବ। ପିଲା ତାକୁ ଉପଯୁକ୍ତ ସମ୍ମାନ ଦେଇ ପାଠ ପଢ଼ିବେ ଆଉ ପରୀକ୍ଷା ଦେଇକରି ଆଗକୁ ଯିବେ।
ମାନେ ଆପଣ କହୁଛନ୍ତି ଯଦି କାଉନସିଲ କରିବ ପିଲାଙ୍କର ମଧ୍ୟ ସିରିୟସନେସ୍ ଆଉ କମିଟମେଣ୍ଟ ସୃଷ୍ଟି ହେବ।
କିନ୍ତୁ ନହେଲେ ସେ କୌଣସି ମୂଲ୍ୟ ରହିବନି। ମୁଁ ଦେଖନ୍ତୁ, ମୁଁ ଯଦି କହୁଛି
ନିଶ୍ଚିତ।
ନିଶ୍ଚିତ ଭାବରେ।
ଓକେ, ଦେଖନ୍ତୁ।
ଆଜ୍ଞା, ମୁଁ ଆଉ
କଲେଜ କର୍ତ୍ତୃପକ୍ଷ କଲେ ସେଇ କମିଟମେଣ୍ଟ ଆଉ ସେଇ ସିରିୟସନେସଟା ଡେଭଲପ ହବନି ଯୋଉଟା କାଉନସିଲ କଲେ ହବ ବୋଲି ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଛାଟୋଇ କହୁଛନ୍ତି।
ନାଇଁ, ଆପଣ ଯାହା କହୁଛନ୍ତି ସେଥିରେ ଗୋଟେ କଥାରେ ଆମେ ପୁରା ସମ୍ପୂର୍ଣ୍ଣ ଏକମତ ଯେ course first year, course second year ପଢ଼ିବା ଦରକାର କି ମାର୍କ ବି ଆଡ୍ ହେବା ଦରକାର। ଏଥିରେ କୌଣସି ଦ୍ୱିମତ ନାହିଁ, ଏଥିରେ ସମସ୍ତେ ଆମେ ଏକମତ। କିନ୍ତୁ ଗୋଟେ କଥାରେ ଆମେ ଦ୍ୱିମତ ହେଉଛୁ ଯେ ଆପଣ ପୁଣି ପ୍ରଥମ ଯଦି ଆପଣ +2 କାଉନସିଲରେ ଏବେ ଯେ ଅଧ୍ୟକ୍ଷ ଅଛନ୍ତି, ମୁଁ ତାଙ୍କ ସହିତ 2-3 ଥର ଏଇଭଳି ଯେଉଁ ରେଜଲ୍ଟ ଲେଟ୍ ହେଲା କିମ୍ବା ଇଭାଲୁଏସନ୍ ପ୍ରୋସେସରେ ପ୍ରୋବ୍ଲେମ୍ ହେଇଛି, ଆମେ 2 ଥର ଭେଟ ହେଇଛୁ, ଆଲୋଚନା କରିଛୁ। ସେ କହିଲେ ଯେ କୋଶ୍ଚିନ୍ କେମିତି ଏ ବର୍ଷ ତିଆରି ହେବ ତା ପାଇଁ ଆମକୁ ଗୋଟେ ବର୍ଡନ ଥିଲା। ତେଣୁ ଯଦି କୋଶ୍ଚିନ୍ ଗୋଟେ ବର୍ଷ କରିବା ପାଇଁ ଏତିକି ବର୍ଡନ ହେଉଛି, 2 ବର୍ଷ କରିବା ପାଇଁ ଆପଣ ତେଣୁ ଆପଣ ବିଲକୁଲ +2 କାଉନସିଲ କରିପାରିବ ନାହିଁ।
ଓକେ, ଲାଷ୍ଟ ରିଆକ୍ସନ ଅଛି ଶ୍ରୀଯୁକ୍ତ ମହାପାତ୍ର। ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି।
ଆପଣ ବୋଧେ ଜାଣିନାହାନ୍ତି, ଚାରିଟା ସେଟ୍ କୋଶ୍ଚିନ୍ ତିଆରି ହୁଏ।
ଏବେ ମଧ୍ୟ ସାର୍।
ଏକ୍ଜାକ୍ଟଲି।
ପ୍ରତ୍ୟେକ ସବଜେକ୍ଟରେ ଚାରିଟା ସେଟ୍ କୋଶ୍ଚିନ୍ ତିଆରି ହୁଏ। ସେଇ ଚାରିଟା ସେଟ୍ରେ ମଧ୍ୟ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ହେଇପାରିବ।
ଠିକ ଅଛି। ଏବେ ମଧ୍ୟ ଏମିତି କିଛି କଲେଜ ଅଛି ଗ୍ରାମାଞ୍ଚଳରେ ଯେଉଁଠି ପିଲା କେବଳ ପରୀକ୍ଷା ଦେବା ପାଇଁ କଲେଜକୁ ଯାଉଛନ୍ତି ସାର୍।
ହଁ,
ଏ କମ ସେ କମ ଏଇ ଯୋଉ ଅନସିଷ୍ଟମେଟିକ we.
ଅନେକ ଅନେକ ଅଛି, ପିଲା କ୍ଲାସ ବି ହଉନି, କ୍ଲାସ ବି ଆଟେଣ୍ଡ କରୁନାହାନ୍ତି।
ହଁ, ଓକେ, ହଁ, ତ ୟା ଦେହରେ ତ କିଛି ମାତ୍ରାରେ ସୁଧାର ଆସିବ ନା?
ଆପଣ ଏକଦମ ବିପର୍ଯ୍ୟସ୍ତ।
ତ ୟା ଦେହରେ ତ କିଛି ମାତ୍ରାରେ ସୁଧାର ଆସିବ ନା?
ଆପଣ ଶୁଣନ୍ତୁ, ଆପଣ ପାଖାପାଖି 600 ପାଖାପାଖି ଯୋଉ କଲେଜ ଅଛି, ଯୁକ୍ତ ଦୁଇ କଲେଜ ବା ଆହୁରି ଅଧିକ ହବ, ସେ କଲେଜ ମାନଙ୍କରେ ଭିତ୍ତିଭୂମି ବି ଗୋଟେ ଗୋଟେ ଜାଗାରେ ନାହିଁ।
ହଁ,
ସେଠି ପ୍ରାକ୍ଟିକାଲ ପରୀକ୍ଷା ହେଇପାରେ ନାହିଁ।
ଓକେ ଓକେ,
ପିଲା ସେଠିକି ମାନେ ଶିକ୍ଷକର ଅଭାବ, ଅଧ୍ୟାପକ ଅଭାବ,
ଦେଖିବା କଥା ଯେ ଇଏ
75% ଇଏ ଅଛି
ତେଣୁ ଭିତ୍ତିଭୂମିର ଅଭାବ।
ଇଏ ସଂସ୍କାର ଆଣୁଛି ନା ଉଚ୍ଚ ଶିକ୍ଷା କ୍ଷେତ୍ରରେ?
ଆଉ ବାସୁବାବୁ କହୁଛନ୍ତି ଯୋଉ ସେ ଇଏ ଲଗା ହେଇଛି କ'ଣ
ସିସିଟିଭି,
ଓକେ ଓକେ,
ସିସିଟିଭି, ସବୁ ଜାଗାରେ ସିସିଟିଭି ନାହିଁ।
ଯୋଉଠି ପରୀକ୍ଷା ହେଉଛି
+2 ପରୀକ୍ଷା କ୍ଷେତ୍ରରେ ଏହା ସଂସ୍କାର ଆଣୁଛି ନା ଆପଣଙ୍କ ଭାଷାରେ, ଆପଣ ଦୁଇ ଜଣଙ୍କ ଭାଷାରେ ଏହା ଏକ ଫାର୍ସ ବା ପ୍ରହସନରେ ପରିଣତ ହେଉଛି, ତା ସମୟ ହିଁ କହିବ।
ପରସେଣ୍ଟେଜ ବି ହେଇଯାଇଛି,
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ପରସେଣ୍ଟେଜ 75% ବି କରିଦେଇଛନ୍ତି।